କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ହ୍ୟାଲୋ ହାଇ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ ଏବଂ କେମିତି ତାଙ୍କ ଜୀବନ କାହାଣୀ ଅତିବାହିତ କରୁଛନ୍ତି, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ, ସେ ହେଉଛନ୍ତି ଆମର ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ନାୟକ ମହୋଦୟ। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ସାର୍ ପରିଚୟ ପ୍ରଥମେ ଦିଅନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଗୁରୁ ହିଁ ପିତା ମାତା, ଗୁରୁ ହିଁ ବିଦ୍ୟାଦାତା, ଗୁରୁ ହିଁ ଜ୍ଞାନଦାତା। ଏହି ଗୁରୁମାନଙ୍କ ପାଦପଦ୍ମର ଅନନ୍ତ କୋଟି ପ୍ରଣାମ ଜଣାଇବା ପରେ, ପିତାମାତାଙ୍କ ପାଦପଦ୍ମର ଅନନ୍ତ କୋଟି ପ୍ରଣାମ ଜଣାଇବା ପରେ, ମୋର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ, ଦଣ୍ଡ କଳାପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ଅନ୍ତରରୁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଣାମ ଜଣାଉଛି ଏବଂ ମୋ ଫ୍ୟାନ୍ସମାନଙ୍କୁ ହାଏ ହାଏ ବାଏ ବାଏ ଟାଟା ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ବିଚାରପତି ମହୋଦୟଙ୍କୁ ଯଥାସ୍ଥାନକୁ ଯଥାମାନ୍ୟ ପ୍ରଦାନ କରି ମୁଁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ପ୍ରସାଦ ଭାଇ ଚ୍ୟାନେଲ ନିଆରା କାର୍ଯ୍ୟକ୍ରମ ଯାହା ଜଣା କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ଗିରିଶ ଚନ୍ଦ୍ର ନାୟକ, ମୋ ଘର ନାଲମ, 8 ପୋଷ୍ଟ ନାଲମ, PS କଣିହାଁ, ଡିଷ୍ଟ୍ରିକ୍ଟ ଅନୁଗୋଳ।
ସାର୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ ଆଜ୍ଞା, ଦଶମ ଯେତେବେଳେ ସରିଲା, ଦଶମ ପରେ ପରେ ITI ସରିଲା, ଗଭ ITI Talcher ଥିଲା ଆମର ତାଳଚେର। ITI ପରେ ତାପରେ ମଝିରେ ଗୋଟେ ଗ୍ୟାପ୍ ରହୁଥିଲା, ସେତେବେଳେ ସାର୍ଟିଫିକେଟ୍ ଆସୁନଥିଲା ବୋଲି ସେ ଗ୍ୟାପ୍ଟାରେ କ'ଣ କଲି ନା PGDCA course, ଯେଉଁ କମ୍ପ୍ୟୁଟର ଗୋଟେ PGDCA course ଥାଏ, ସେଇଟା ସାରିଦେଲି। ସାରିଦେଲା ପରେ ତାପରେ ଡିପ୍ଲୋମା ଗଭ୍ଟ ପଲିଟେକ୍ନିକ୍ ବଲାଙ୍ଗୀର, ସେଠି ଡିପ୍ଲୋମା ସାରିଲି। ଡିପ୍ଲୋମା ପରେ ଡିଗ୍ରୀ ସାରିଛି ଏବେ ଏଇଠି ଯେଉଁ ଆମର ଆଦର୍ଶ ଇଞ୍ଜିନିୟରିଂ କଲେଜ, ତାମାନେ degree engineering pass out, branch of electrical engineering.
ଅନୁଗୋଳ। ବହୁତ ସୁନ୍ଦର କଥା କହିଲେ। ତେବେ ସାର୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋ ହୃଦୟର ବଡ଼ ଦେବତା ଯିଏକି ଠାକୁର ଠାକୁର ମୋ ବାପା ଶ୍ରୀଯୁକ୍ତ ଖଗେଶ୍ୱର ନାୟକ ଏବଂ ମୋ ହୃଦୟର ବଡ଼ ଠାକୁରାଣୀ ମୋ ମା ଦେବୀ ମୋର ସିଏ ମୋ ମା ଶ୍ରୀମତୀ ଡାଳିମ୍ବ ନାୟକ ଅଛନ୍ତି ଏବଂ ମୋର ଅଗ୍ରଜ ବଡ଼ ଭାଇ ଅତି ଆପଣାର ଦୁଶାସନ ନାୟକ ମୋ ବଡ଼ ଭାଇ ଅଛନ୍ତି। ତାଙ୍କର ସହଧର୍ମିଣୀ ମୋ ଭାଉଜ, ସାନ ମା କହିଲେ ଅତ୍ୟୁକ୍ତ ହେବ ନାହିଁ, ସିଏ ମୋର ଭାଉଜ, ସିଏ ହେଲେ ଶ୍ରୀମତୀ ରଶ୍ମିତା ନାୟକ ଏବଂ ତାଙ୍କର କୁନା କୁନି ଯୋଡ଼ିଏ ପୁତୁରାଟିଏ ଝିଆରୀଟିଏ, ଝିଆରୀ ନାଁ ହେଲା ପୂଜା ନାୟକ, ମୁଁ ମାମାଲି ବୋଲି ଡାକେ ଏବଂ ପୁତୁରାଟିଏ ଅଛି ତାଙ୍କ ନାଁ ହେଲା ରାଜା। ଆଉ ସେମାନେ ମୋତେ ସାନ ପୁଅ ବୋଲି ସ୍ନେହରେ ଡାକନ୍ତି, କେବେ ଦାଦା ବୋଲି ଡାକନ୍ତିନି।
ବହୁତ ସୁନ୍ଦର କଥା କହିଲେ।
ଆଜ୍ଞା।
ତେବେ ସାର୍, ଆପଣ ଏବେ କର୍ମକ୍ଷେତ୍ର କ'ଣ କରୁଛନ୍ତି?
କର୍ମକ୍ଷେତ୍ର ଦେଖନ୍ତୁ, ବିଟେକ୍ ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ ଆମର ଅଛି ଅନୁଗୁଳ ଜିନ୍ଦଲ, ସେ ଜିନ୍ଦଲରେ ଜେଇ ଅଛି। ଜେଇ ମାନେ କ'ଣ? What is the full form of JE? J for junior, E for engineer.
ଜୁନିୟର ଇଞ୍ଜିନିୟର।
ହଁ, ଜୁନିୟର ଇଞ୍ଜିନିୟର ଭାବରେ କାର୍ଯ୍ୟରତ କରୁଛି। କମ୍ପାନୀ ନାଁ ହେଉଛି Crescent engineering, Crescent ଏ sorry, Hitachi Agency India Limited.
ଆପଣଙ୍କର ସେଥିରୁ ସାଲାରୀ କେତେ ଆସୁଛି?
ସାଲାରୀ କଟି କଟାକିରି 18-19 ଭଳିଆ ଆସୁଛି ଆଉ।
ବହୁତ ସୁନ୍ଦର କଥା କହିଲେ। ତେବେ ସାର୍, ପ୍ରଥମେ ଆପଣ ତ ପାଠପଢ଼ା ଲାଇନ୍ ଥିଲେ, ଏଜୁକେସନ୍ ଲାଇନ୍ ଥିଲେ, ତେବେ ଆମ ଦଣ୍ଡ ନୃତ୍ୟ ଅନୁଷ୍ଠାନ ମାନେ କଳା ପ୍ରତି କେମିତି ଅନୁପ୍ରାଣିତ ହେଲେ ବା କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ସେଇଟା ଆଜ୍ଞା ଠିକ କଥା, କିନ୍ତୁ କଥାର ଅଛି ବାପ ଗୁଣେ ପୁଅ, ମା ଗୁଣେ ଝିଅ। ତେଣୁକରି ଏଇଟା ହେଉଛି ଆମର ବଂଶଗତ କଳା। ଯେତେବେଳେ ଆମର ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ନାଲମ ସେଟା ମାନେ 13 ଯୁଗ, 13 ଗୋଟେ ଯୁଗ ଗଲା ପରେ ପୁଣି ଗୋଟେ ଯୁଗ ଗଲା ପରେ ପୁଣି ବର୍ତ୍ତମାନ 3 ନମ୍ବର ପିଢ଼ି ଚାଲିଛି। 3 ନମ୍ବର ପିଢ଼ିରେ ଆମେ ବର୍ତ୍ତମାନ ମାଙ୍କର ବ୍ରତ କରୁଛୁ।
ଅଂଶଗ୍ରହଣ
ଯେତେବେଳେ ପ୍ରଥମ ପିଢ଼ି ଆରମ୍ଭ ହେଲା, ସେତେବେଳେ ମୋ ବାପା ହେରିକା, ମୋ ବାପା, ମୋ ଦାଦା, ମୋ ବୋବା ଏମାନେ ହିଁ ଦଣ୍ଡକୁ ଆରମ୍ଭ କରିଥିଲେ। ମୋ ବୋବା ଯିଏ, ବଡ଼ ବାପା ନିଧିଆ ନାୟକ, ସିଏ ହେଉଛନ୍ତି ଦେହୁରୀ। ମୋ ଦାଦା ଯିଏ, ମୋ ବାପାଙ୍କ ତଳେ ଯିଏ, ସିଏ ପଥିଆର, ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାୟକ, ସେ ପଥିଆର। ମୋ ବାପା ମ୍ୟାନେଜର ହିସାବରେ ଜଣେ ମାନେ ବରିଷ୍ଠ କଳାକାର ହିସାବରେ ବି ଦଣ୍ଡ ଜଗତକୁ ବଞ୍ଚେଇ ରଖିଥିଲେ। ବଞ୍ଚେଇ ରଖିଥିବା ସମୟରେ ତାପରେ ସେତେବେଳେ ଛୋଟବେଳେ ଆମେ ଯେତେବେଳେ ଝୁଣା ମରା ହୁଏ, ଝୁଣା ମରାରେ ଆମେ ଯେତେବେଳେ ଗାମୁଛା ଲେଖା ଭିଡ଼ିକିରି ଡେଉଁ, ଆଉ ଡେଇଁବା ଭିତରେ ତାପରେ ସେମାନେ ଯୋଉ ବାପା ମୋର ବୀଣା କାଟନ୍ତି, ଝୁଣା ମାରିଲା ବେଳେ ବୀଣା କାଟନ୍ତି, ବୀଣା କାଟନ୍ତି ଯୋଉ ସେ ଗୀତ ଗୁଡାକ ମୋର ମନେ ପଡ଼ିଗଲା, ମୋର ମନେ ରହିଗଲା। ତ ଯୋଉ ପାଳିଆ ଆମେ ଧରୁ ସମସ୍ତଙ୍କୁ ମୋ ପାଟିଟା ଚାହିଁ କରେ, ଆଉ ଚାହିଁ କରେ ଯେତେବେଳେ ହେଠୁ ତାପରେ ଆମର ଜଣେ ବାଦ୍ୟକାର ଥିଲେ ପାଟ ଢୋଲିଆ ଯିଏ, ତାଙ୍କ ନାଁ ହଉଛି ବାବୁଲା ଗଛାୟତ। ଭାଇ ଜଣକ କହିଲେ, ଆଉ ଗିରିଶ, ତମର ତ ବଢ଼ିଆ ନାଚ ଗୀତ ହଉଛି, ନାଚ କର, ଆଉ ନାଚ କରିବ ତମେ ଆର ବର୍ଷକୁ ନାବିକ ରୁଲା ହକ୍ କରିବ। ଆଉ ଜଣେ ଆମର ପିଙ୍କୁ ବୋଲି ଗୋଟିଏ ଆମର ପୁତୁରାଟି ଅଛି, ସିଏ ବି ମୋତେ ବହୁତ ମାନେ କେମିତି ନାବିକ ରୁଲା ଗିରିଶ କରିବ ବୋଲି ବହୁତ ମାନେ ମୋତେ ଆଗ୍ରହର ସହିତ ବହୁତ କହିଛନ୍ତି କର କର ବୋଲି। ତାପରେ ଏମିତି ଗୋଟେ ସିଚୁଏସନ୍ ଥରେ ମଝିରେ ଥରେ ଆସିଲା, ଆମର ପ୍ରଥମ 13 ବର୍ଷର ନାବିକ ଥିଲେ ଧୂଳିଆ ନାୟକ, ତାଙ୍କ ପରେ ପରେ ବସନ୍ତ ନାୟକ, ତାଙ୍କ ପରେ ମୁଁ। ତ ଯେତେବେଳେ ଦ୍ୱିତୀୟ ନମ୍ବର ପିଢ଼ି ଯେଉଁ ନାବିକ ଥିଲେ ବସନ୍ତ ଭାଇଙ୍କର କିଛି ମାନେ ପ୍ରୋବ୍ଲେମ୍ ହେବାରୁ ତାପରେ ଜଷ୍ଟ 13 ଦିନ ବ୍ରତ କରିବାର 10 ଦିନ ଖଣ୍ଡେ ଥାଏ, ମୋତେ ଗୋଟେ ଛୋଟିଆ ଖାତାଟିଏ ଦେଲେ। ଆଉ ଛୋଟିଆ ଖାତାଟି ଯେଉଁ ଗାର ପକା ଖାତା, ସେତେବେଳେ ଏଇ ଗୀତଟି ଦେଲେ, କହିଲେ ଗିରିଶ ଯେମିତି ହେଲେ ତ ନାବିକ ରୋଲା କରିବ। ଆଉ ମୁଁ କହିଲି କେମିତି କରିବି, ଆଉ ଗୁଣୁ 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 ଏଇଠି ଘୋଷି ଘୋଷିଲି ଘୋଷିଲି ଘୋଷିଲି। ତାପରେ ଶିବ ପାର୍ବତୀଙ୍କର ଏଇ ବ୍ରତ କରିବା ଆଶାକୁ ନେଇକିରି ତ ତାପରେ ନାବିକ ରୋଲ ସିଙ୍ଗଲରେ ଚାଲିଲା। ଆଉ
ହଉ, ଆପଣ ପ୍ରଥମେ ଯେଉଁ ଅଭିନୟ କଲେ, କେତେ ବୟସରୁ ଅଭିନୟରେ ଅଂଶଗ୍ରହଣ କଲେ?
ମୋର ଜଷ୍ଟ ଦଶମ ସରିଥାଏ, 2010ରେ ଦଶମ ସରିଥାଏ, ତାପରେ 13 ଦିନ ବ୍ରତରେ ବସିଗଲି। ଆଉ
ହଉ, ତେବେ ଯେତେବେଳେ ଆପଣ ନାବିକ ଅଭିନୟ ଯେତେବେଳେ ଅଂଶଗ୍ରହଣ କଲେ, ନାବିକ କରିବା ପାଇଁ ଚୁଜ୍ କଲେ, କେତେ ଦିନ ଗୀତପତ୍ର ଘୋଷିଲେ ଏବଂ ପ୍ରଥମ ଦିନର ଅନୁଭୂତି ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଆମେ ଜଣାନ୍ତୁ।
ମାନେ କହୁଛି ପୁରା ମାତ୍ର 10 ଦିନ ଥିଲା ମୋତେ ଖାତାଟି ଦେଲେ। ହଠାତ୍ ମୋ ମୁଣ୍ଡରେ ଗୋଟେ ଟେନସନ୍ ପଡ଼ିଲା। ମୁଁ କହିଲି କ'ଣ କରିବି କ'ଣ କରିବି, ଗୀତ ଗୁଡ଼ା କେମିତି ଘୋଷିବି। କିନ୍ତୁ ବାପା ମାଆଙ୍କ ଆଶୀର୍ବାଦରୁ, ମା କାଳୀଙ୍କର ଆଶୀର୍ବାଦରୁ ଗୀତ ଗୁଡ଼ାକ ମୋର ମନେ ରହିଗଲା ସତ। କିନ୍ତୁ ପ୍ରଥମ ପିଣ୍ଡାଲା ଆମ ଗାଁରେ ତାରିଣୀ ମଣ୍ଡପରେ ନାଚ ହେଉଥାଏ। ତାରିଣୀ ମଣ୍ଡପରେ ଯେଉଁ ନାଚ ହେଲା, ତାପରେ ସେତେବେଳେ ଗୀତ ଥିଲା ପ୍ରଥମ ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ଏଇ ଶ୍ଲୋକଟି କାଳେ ମୁଁ ପଢ଼ି ପାରିବିନି ବୋଲି ଆମ ଗାଁର ଜଣେ ପୂର୍ବତନ ସରପଞ୍ଚ ମଙ୍ଗରାଜ ନାୟକ ମୋ ସାଇଡ୍ରେ ନାଇଁ, ବସିଥିଲେ ନାଇଁ, ଟିକେ ବୁଲାଚାଲା କରୁଥିଲେ।
ବସିଥିଲେ।
ଆଉ କାଳେ ଗିରିଶର କ'ଣ ଭୁଲ ହେଇଯିବ କି, ହେଇଦେଲେ ମୁଁ କହିଦେବି। ଆଉ କିନ୍ତୁ ମା କୃପାରୁ ପୁରା ଆରାମରେ ସେ ଶ୍ଲୋକଟି ପଢ଼ିଦେଲି। ପଢ଼ିଦେଲା ପରେ ତାପରେ ସେତେବେଳେ ଗୀତ ଥିଲା, ତୋର ଭଜନ ଗାଇ ଗାଇ ଦିନେ ମୋର ଯାଉ ସରି ହେ ସ୍ୱୟଂ ପରମ ବ୍ରହ୍ମ ନାଥ ମୁରାରୀ। ଏଇ ଗୀତରୁ ହିଁ ପ୍ରଥମ ଗୀତରୁ ଏଇ ଗୀତରୁ ଆରମ୍ଭ ହେଇଥିଲା 13 ଦିନ ବ୍ରତ।
ହଉ, ଯଦି ଆପଣଙ୍କର ସେଇ ପୁରୁଣା ଦିନର ପୁରୁଣା ସ୍ମୃତିର ଗୀତ ଯଦି ଆପଣଙ୍କର ମନେ ଅଛି, ଯଦି ସେଇଥିରୁ ଦୁଇ ପଦ ରଖିବେ ତାହେଲେ ଆମେ ବହୁତ ଖୁସି ହବୁ, ଯଦି ମନେ ଅଛି ଆପଣଙ୍କର।
ପୁରୁଣା ଗୀତ କହିଲେ କୋଉ ଗୀତ କହିଲେ?
ପ୍ରଥମ ଦିନର ଯୋଉ ଷ୍ଟେଜ ଅଭିନୟ ଗୀତ କରିଥିଲେ, ସେ ଯୋଉ ତୋର ଭଜନ ଗାଇ ଗାଇ କଣ କହୁଥିଲେ, ସେଇ ଗୀତର ଅନୁଭୂତି ଯଦି ଦୁଇ ପଦ।
ହଁ, ସେଇଟା ତ ସେତେବେଳେ କପି ସବୁ ଥିଲା, ଆଉ ସେତେବେଳେ ସେଇ ଗୋଟିଏ ଗୀତ ହେଇଥିଲା। ଆଜିକାଲି ସବୁ ସିନା ଆଲବମ୍ ବାହାରିଗଲା, ସେତେବେଳେ ସେଇ ଗୋଟିଏ ଗୀତ ସମସ୍ତେ ସେଟାକୁ ଭାଙ୍ଗି ଭାଙ୍ଗିକିରି ପଢୁଥିଲେ।
ଆଉ ତୋର ଭଜନ ଗାଇ ଗାଇ, ତୋର ଭଜନ ଗାଇ ଗାଇ, ତୋର ଭଜନ ଗାଇ ଗାଇ, ଆଉ ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହେ ସ୍ୱୟଂ ପରମ ବ୍ରହ୍ମନାଥ ମୁରାରୀ। ଏଇ ଟାଇପର ଗୀତ ଥିଲା ଆଉ।
ଯାହା ବହୁତ ସୁନ୍ଦର। ତେବେ ଆମ ଦର୍ଶକମାନଙ୍କ ନିହାତି ହୃଦୟକୁ ସ୍ପର୍ଶ କରିଥିବ, ନାଇଁ କି? ତେବେ ଆପଣ ତ ଦଣ୍ଡବ୍ରତରେ ଅଂଶଗ୍ରହଣ କଲେ, ତେବେ ଦଣ୍ଡବ୍ରତରେ ଧୀରେ ଧୀରେ ଅଭିନୟ ଜାରି ରଖିଲେ, ତାପରେ ସିଙ୍ଗଲ ଅଭିନୟ ମଧ୍ୟ କରିଥିବେ, ଆମର ପ୍ରୋଗ୍ରାମ ଗୁଡ଼ାକରେ ନାଚ ଅଂଶଗ୍ରହଣ କରିଥିବେ। ତେବେ ସେ କେତେ ଦିନ ମଧ୍ୟ ଅଂଶଗ୍ରହଣ ରହିଲେ ସେଇ ଦଣ୍ଡ ନୃତ୍ୟରେ?
ଦଣ୍ଡ ନୃତ୍ୟ 13 ଦିନ ବ୍ରତ ମୁଁ କରିଛି, ଯାହାହେଲେ ଦଶମ ସରିଲା, ଦଶମ ପରେ ITI, diploma, first year, second year ପର୍ଯ୍ୟନ୍ତ କଲି। ହଁ, 13 ଦିନ ବ୍ରତ କରିଛି ମାଙ୍କର ବ୍ରତ ଏବେ ବି ଜାରି ଅଛି। ଜୀବନ ଥିବା ପର୍ଯ୍ୟନ୍ତ ବି ମାଙ୍କର ବ୍ରତ ମୁଁ ଛାଡ଼ିବିନି। ତାଙ୍କରି ପାଇଁ ଆସିକିରି ଏଇ ଜାଗାରେ ମୁଁ ସର୍ଭିସ ଖଣ୍ଡିଏ ପାଇଛି ତାଙ୍କରି ଯୋଗୁଁ, ସତ କଥା।
ହଉ, ତଥାପି ଆପଣ ସିଙ୍ଗଲ ଷ୍ଟେଜ କେତେଟା କରିଥିବେ?
ସିଙ୍ଗଲ ଷ୍ଟେଜ ହିସାବ କରୁନି, ମୁଁ ବହୁତ ଗୁଡ଼େ ସିଙ୍ଗଲ ଷ୍ଟେଜ କରିଛି, ମାନେ ବାଦରେ କି ଯୋଉ 13 ଦିନିଆ ବ୍ରତରେ।
ନାଇଁ, ସିଙ୍ଗଲ ସେମିତି 13 ଦିନ ତ ବ୍ରତ ଛାଡ଼ି ନା ଅଲଗା ଦିନ ସିଜନ।
ସେମିତି କହିଲେ ପ୍ରଥମ କରି ଯେତେବେଳେ ମୁଁ ନାବିକ ରୋଲ କଲି, ଗାଁ ସାରା ହୁରି ପଡ଼ିଗଲା ଯେ ଖଗେଶ୍ୱର ନାୟକର ପୁଅ ଗିରିଶ ଯିଏ ବଢିଆ ଗୀତ ଗାଉଛି, ବଢିଆ ନାବିକ ରୋଲ କରୁଛି। ଆଉ ମାନେ ଖୁଦୁରୁକୁଣୀ ଓଷା ହେଲେ କହିବେ ସିଙ୍ଗଲ କର, ଗଣେଶ ପୂଜା ହେଲେ କହିବେ ସିଙ୍ଗଲ କର, ସରସ୍ୱତୀ ପୂଜା ହେଲେ କହିବେ ସିଙ୍ଗଲ କର। ଖାଲି ଖାଇବା ପିଇବା ଦେବେ ଖୁସିରେ, ଖାଲି ମୁଁ ନାଚ ଦେଖିବା ପାଇଁ ସମସ୍ତେ କୁହନ୍ତି ତ ବହୁତ ସିଙ୍ଗଲ। 13 ଦିନ ବ୍ରତ ଏଟା ତ ପକ୍କା। ତେବେ ଏମିତି ବହୁତ ଗୁଡ଼େ ସିଙ୍ଗଲ ଫିଙ୍ଗଲ କରିଛି।
ହଉ, ତେବେ ଆପଣ ତ ଦଣ୍ଡବ୍ରତରେ ଯାଉଥିଲେ, ତେବେ ଆମର ବାଦଦଣ୍ଡ ପ୍ରତି ଆକୃଷ୍ଟ କେମିତି ହେଲେ ସେଇ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ବାଦଦଣ୍ଡ ପ୍ରତି ଆକୃଷ୍ଟ କେମିତି ହେଲି କହୁଛି। ଗୋଟେ ସ୍ମୃତି ମନେ ପଡ଼ିଯାଉଛି ମୋର, କହୁଛି।
କୁହନ୍ତୁ।
ଆମର 13 ଦିନ ବ୍ରତରେ ଆମ ଯୋଉ ସିଙ୍ଗିଲି ନାଚ ହଉ ଦଣ୍ଡିଆ କଲ ଗୁଡ଼ାକରେ ସର୍ଦ୍ଦାପୁର ଜଣେ ଚିକୁ ଭାଇ ବୋଲି ସେ ନାଚ କରି ଆସନ୍ତି।
ହୁଁ ହୁଁ ସୁଶାନ୍ତ।
ହଁ, ସୁଶାନ୍ତ ଭାଇ। ସିଏ ଯାଉଥିଲେ କୋଉଠି କହିଲେ ଯୋଉ ଏଟା ଆମର ଶିବରାମପୁର, ଶିବରାମପୁର ଦଣ୍ଡରେ ସେ ଯାଆନ୍ତି। ଆଉ ହେଲେ ହଠାତ୍ ଦିନେ କୁରେହିପାଳ ଯୋଉ ରଘୁନାଥପୁର ନାଇଁ, ହେଇଠି ବାଦ ହଉଥିଲା ଶ୍ରୀଗିଡ଼ା ଭରସେସ ଯୋଉ ଶିବରାମପୁର।
ଦେଖା ହେଇଗଲା ଆଉ ଶିବରାମପୁର।
ତାପରେ ଚିକୁ ଭାଇ କହିଲା, ଆଉ ଗିରିଶ ଚାଲ ଯିବା, ଆଉ ନାବିକ ନାହିଁ, ଗୋଟେ କୋଉଠି ଗୋଟେ ଚଳେଇଦବ। ଆଉ ଦେଖ, ମୁଁ ବାଦ ବିଷୟରେ କିଛି ଜାଣିନି ସେତେବେଳକୁ, ବାଦ କଣ ମୁଁ ଜାଣିନି, ପ୍ରତିକୃତି କଣ ମୁଁ ଜାଣିନି।
ହୁଁ ହୁଁ
ହେଠୁ ସେଇଟା ଯେତେବେଳେ ଗଲି, ଆମର ଆଲୋକ ଭାଇ ଯିଏ, ସତରେ ଦଣ୍ଡ ଜଗତକୁ ଆସିବାର ମୁଖ୍ୟ କାରଣ କା ସିଏ ଆଲୋକ ଭାଇ।
ହୁଁ ଆଲୋକ ଭାଇ,
ଯେତେବେଳେ ବାଇଲ ଭାଇ ନାମରେ ପରିଚିତ, ସିଏ ବି ସେଠିକି ରାଧା ରୋଲ କରିବା ପାଇଁ ଆସିଥିଲେ।
ଯିଏକି ବାଇଲ ନାମରେ ପରିଚିତ। ଓହୋ।
ମାନେ ତାଙ୍କର ମୋର ଚିହ୍ନା ନାହିଁ, ସିଏ ମତେ ଚିହ୍ନିନାହାନ୍ତି, ମୁଁ ତାଙ୍କୁ ଚିହ୍ନିନି।
ହୁଁ ହୁଁ
ସେ ଭାଇ ଆସିକିରି ପେଣ୍ଟିଂ ଫାଣ୍ଟିଂ ହେଲେ, ମୁଁ ଦେଖିଲି ବହୁତ ସୁନ୍ଦର ଦେଖାଯାଉଥିଲେ ବାଇଲ ଭାଇ।
ହୁଁ ପତଳା ଥିଲେ ସେ ସମୟରେ ଆଉ।
ହଁ, ପତଳା ଥିଲେ। ସେ ଯେତେବେଳେ ରାଧା ପାର୍ବତୀ କଲେ, ତାପରେ ମୁଁ ଯେତେବେଳେ ମେହନ୍ତର ରୋଲରେ ଗଲି, ସେତେବେଳେ ଏଇ ପୁଅଟି କିଏ ବୋଲି ଦେଖିଲେ।
ହୁଁ ହୁଁ
ଆଉ ସେତେବେଳେ ଟୁନୁ ପୁରା ଚାଙ୍ଗା ଟୁନୁ ଥାଏ ସେତେବେଳେ, ହେପଟେ ବାବାଜୀ ଭାଇ ଏକା ଶ୍ରୀଗିଡ଼ା ହେପଟେ, ମାନେ ଯୋଉ ଲେଡିଜ କଳାକାର ପୁରା ଟପା ଟପ।
ହୁଁ ହୁଁ ହୁଁ
ସେତେବେଳେ ଗାଇଥିଲି, ତାଙ୍କର ଗୋଟେ ଗୀତ ପୁରା ପସନ୍ଦ ପାଇଗଲା, ଆସ ଆସ ବାବୁରୁମା ଖଇନି ଖାଇ ଗୋ, ଆସ ଆସ ବାବୁରୁମା।
ହୁଁ
ଏଇ ଯୋଉ ଖଇନି ଖାଇ ୱାର୍ଡଟା ଆଲୋକ ଭାଇ ଦେହକୁ ପୁରା ଛୁଇଁଗଲା।
ହୁଁ
ତାପରେ ମୋର ଛଇଟା ଟିକେ ଅଲଗା ନେଇକି, ମୋର ଚାହାଣୀଟା, ମୋର ଛଇଟା ଦେଖିକିରି ଆଲୋକ ଭାଇ କହିଲେ, ଏଇ ପିଲାଟି କିଏ?
ହୁଁ
ନାବିକ ବି କଲି, ନାବିକ ବି ବଢିଆ ଛଇ ହେଲା, ଯାହା ହଉ ଜ୍ଞାନ ତ ସେତେବେଳେ କିଛି ନଥିଲା।
ହୁଁ
ତେବେ ଯେତେବେଳେ ସକାଳ ପାହିଲା, ମତେ ଡାକିଲେ ଆଉ କହିଲେ, ପୁଅ ତମ ଘର କୋଉଠି?
ହୁଁ ହୁଁ
ମୁଁ କହିଲି, ଭାଇ ଆମ ଘର ନାଲମ। କହିଲେ, ତମ ନାଁ କଣ? ମୁଁ କହିଲି, ଗିରିଶ ଚନ୍ଦ୍ର ନାୟକ। କହିଲେ, ନାୟକ ମାନେ ଆମ କାଷ୍ଟ ତ।
ହୁଁ
ଯେତେବେଳେ ସେ ଜାଣିଦେଲେ ଆମ କାଷ୍ଟ ବୋଲି, କହିଲେ ହଁ ନିଶ୍ଚିନ୍ତ ଭାବରେ ହେଇଥିବ, ଆଉ ନହେଲେ ଏମିତି ଚାହାଣୀ ଏମିତି ଝାଣ୍ଟା କୋଉଠି ପାଇବ, କୋଉଠୁ ଆସିବ?
ଏମିତି କଣ୍ଠ କୋଉଠୁ ଆସିବ?
ତାପରେ ମତେ ହେଇଦିନ କହିଲେ, ପୁଅ ତମେ ଗୋଟେ ଭଲ କଳାକାର ହବ କହିକିରି ମୋ ମୁଣ୍ଡ ଆଉଁସି ଦେଇଥିଲେ, ମୋ ଛାତିରେ ଦି ଥାପଡ଼ ଦେଇ ଦେଇଥିଲେ ଖୁସିରେ। ହୁଏତ ହେଇ ତାଙ୍କ ଆଶୀର୍ବାଦଟା, ସେଇ ବାଇଲ ଭାଇଙ୍କର ଆଶୀର୍ବାଦଟା ହିଁ ମତେ ଏତିକି ବାଟ ହିଁ ଆଜି ଆଣିଛି ବୋଲି।
ଆଣିପାରିଛି।
ହଁ, ଏବେ ବି ମୁଁ ତାଙ୍କୁ ଚିର ନମସ୍ୟ ସବୁବେଳେ ମନରେ ଭକ୍ତି କରେ ତାଙ୍କରି ଯୋଗୁଁ।
ହୁଁ
ନହେଲେ ଏମିତି ତ କେତେ କଳାକାର ଅଛନ୍ତି, ସମସ୍ତଙ୍କ ଭିତରେ କଳା ପୁରିକିରି ଅଛି, କିନ୍ତୁ କେହି ଆସିପାରୁଛନ୍ତି କି?
ହୁଁ ନାହିଁ।
କିନ୍ତୁ ତାଙ୍କ ଆନୁକୂଲ୍ୟରେ, ତାଙ୍କ ଆଶୀର୍ବାଦରୁ ହିଁ ମୁଁ ଏତିକି ବାଟ ପଳେଇ ଆସିଲି। ତାଙ୍କୁ ବହୁତ ନମସ୍କାର ପୁରା।
ହଉ,
ତ ବାଦଦଣ୍ଡ ଜଗତକୁ ହଁ ଆସିଲି।
ସେଇଠୁ ଏଣ୍ଟ୍ରି କଲେ
ହଁ, ସେଇଠୁ ଏଣ୍ଟ୍ରି କଲି। କେମିତି ଏଣ୍ଟ୍ରି କଲି? ସେତେବେଳେ ଯୋଉ କେଶବ ରାଉତଙ୍କର ପାର୍ଟି ଆଉ ମୋହନୀ ଭାଇ ଯୋଉ, ସେମାନେ ଗୋଟିଏ ପାର୍ଟି କରିଥିଲେ।
ବଳରାମ ପ୍ରସାଦ। ହୁଁ
ହଁ, ବଳରାମ ପ୍ରସାଦ ଗୋଟିଏ ପାର୍ଟି କରିଥିଲେ। କୌଣସି କାରଣବଶତଃ ଇଏ ପାର୍ଟିଟା ଆଣି ପକେଇଲେ, କିଏ? କେଶବ ବାବୁ ଆଣି ପକେଇଲେ।
ହୁଁ
ଆଣିଗଲା ପରେ ସେଇଠି ଗୋଟେ ନୂଆ ପାର୍ଟି ହେଲା। ଆଉ ବାଇଲ ଭାଇ ନିଜେ ରାଧା ରହିଲେ।
ହୁଁ ହୁଁ ତମେ ନାବିକ।
ମତେ କହିଲେ, ଆଉ ପୁଅ ହଁ ଆସ।
ଆସିଲା ପରେ ସେଠି ନାବିକ କରିଥିଲି ବଳରାମ ପ୍ରସାଦରେ, ନାବିକ ମୋର ଆରମ୍ଭ।
ହଉ, ବହୁତ ସୁନ୍ଦର କଥା କହିଲେ। ଯାହା ହଉ, ଆମ ଦର୍ଶକମାନେ, ଦର୍ଶକ ବନ୍ଧୁ ଜାଣିନଥିଲେ, ଏ କଥାଟା ଜାଣିପାରିଲେ, ବହୁତ ଖୁସି ଲାଗିଲା। ତେବେ ପ୍ରଥମେ ଆପଣ କେଉଁ କେଉଁ ଅଭିନୟ ଜାରି ରଖିଲେ?
ଆରମ୍ଭଟା
ହଁ, ପ୍ରଥମେ କେଉଁ କେଉଁ ଅଭିନୟ କଲେ?
ଆରମ୍ଭ ତ ମୋ ପ୍ରଥମ ଷ୍ଟାର୍ଟ ନାବିକ। ଆଉ
ନାବିକ ପରେ ଆଉ କେଉଁ ଅଭିନୟ କଲେ?
ଦେଖ, ଯେତେବେଳେ ବଳରାମ ପ୍ରସାଦରେ ପହଞ୍ଚିଲି, ଏଣ୍ଟ୍ରି ହେଲା ପରେ ମୋତେ ଡର ଲାଗିଲା ଟିକେ।
ହୁଁ ହୁଁ
ଯେତେବେଳେ ବଳରାମ ପ୍ରସାଦକୁ ସରପା ପ୍ରଥମ ଓପନିଂ ହେଲା, ସେତେବେଳେ ନିର୍ମଳ ସାର୍ ଜଜ, ସନା ସାର୍ ବି ବସିଥିଲେ ସେଠି।
ହୁଁ ହୁଁ
ମୋର ପ୍ରଥମ ପ୍ରଶ୍ନ ବି ମନେ ଅଛି, ନିର୍ମଳ ସାର୍ କ'ଣ ପଚାରିଥିଲେ ଟୁକୁ।
ହୁଁ
ସେତେବେଳେ ମେହନ୍ତରକୁ ମେହନ୍ତର ପ୍ରଶ୍ନ ଦିଆଦେଇ ବି ହେଉଥିଲା ସେଠି, ମନେ ଥିଲା।
ହୁଁ
ସେତେବେଳେ ରଞ୍ଜନ ସାର୍, ମୁଁ କହିଲି ସାର୍ ନାହିଁ, ଆଜି ଫାଷ୍ଟ ଏପଟେ ଟୁକୁ ଭାଇ ଅଛନ୍ତି ନା।
ହୁଁ
ସେତେବେଳେ ସିଏ ଟିକେ ରାଗୁଆ ଲୋକ, ଟିକେ ଟିଣା, ମାନେ ଟିକେ ରାଗୁଆ ଲୋକ ଥିଲେ। ମୁଁ କହିଲି କ'ଣ କହି କୁହା ଦେବେ କାଳେ।
ହୁଁ
ମୁଁ କହିଲି ପ୍ରଥମ ଭାଇ ମୁଁ ମେହନ୍ତର ରୋଲ କେବେ କରୁନି ସାର୍, ଆପଣ ଯାଆନ୍ତୁ। ରଞ୍ଜନ ସାର୍ ଗାୟକ ଥିଲେ।
ହୁଁ
ରଞ୍ଜନ ସାର୍ ଗଲେ, ସେ ଆଗ ମେହନ୍ତର କଲେ, ମୁଁ ନାବିକ କଲି। ଯୋଉ ନାବିକଟା ମାନେ ମୋ ପରଫର୍ମାନ୍ସଟା ବଢ଼ିଆ ଲାଗିଲା ଦର୍ଶକମାନଙ୍କୁ। ସେଇଠି ପ୍ରଥମ ନାବିକ ଯୋଗୀ ତ ରାଜୁ ସାର୍ ଥିଲେ ଆମର, ଯୋଉ ଶିବ କରନ୍ତି, ସେ ତ ଯୋଗୀ କରନ୍ତି।
ହୁଁ ହୁଁ
ଆଉ ମୋ ତ ରୋଲ କିଛି ନାହିଁ, ନାବିକ ହିଁ ମୋର ପ୍ରଥମ ଆରମ୍ଭ ହେଲା ନାବିକ।
ହଉ।
ତାପରେ ତାଙ୍କ ପରେ ପରେ ଆସିଲେ ଆନନ୍ଦ ସାର୍, ସେ ମେହନ୍ତର କଲେ।
ହୁଁ
ସିଏ ଟିକେ ସାଇଡ୍ ହେଲା ପରେ ଆଉ ମେହନ୍ତର କରିବା କେହି ନାହିଁ, ମେହନ୍ତର ରୋଲ ମୋତେ ମିଳିଲା।
ହୁଁ ହଉ
ମିଳିଲା ପରେ ତାପରେ ଧୀରେ ଧୀରେ ଯୋଗୀ କଲି, ଚାଲିଛି ଆଉ।
ହଉ। ତେବେ ନାବିକ ଅଭିନୟ ପ୍ରଥମେ ଜାରି ରଖିଲେ ନାଇଁ କି? ସେଇ ନାବିକ ଅଭିନୟରୁ ରେକର୍ଡ ସୃଷ୍ଟି ଗୀତ, ବର୍ତ୍ତମାନ ଯେଉଁ ରେକର୍ଡ ସୃଷ୍ଟି ଆପଣ କରିଛନ୍ତି ସେଇ ନାବିକ ଅଭିନୟରୁ, ସେଇଥିରୁ ଆମ ଦର୍ଶକମାନଙ୍କୁ ଦୁଇ ପଦ।
ହଁ, ଦେଖ, ରେକର୍ଡ ସୃଷ୍ଟି କହିଲେ ମୋର ତ ସବୁ ଗୀତ ଗୁଡ଼ାକ ମୋତେ ଭଲ ଲାଗେ।
ହୁଁ
ସବୁ ଗୀତ ଗୁଡ଼ାକ ଭଲ ଲାଗେ ଏଇଥିପାଇଁ ଯେ ମୁଁ ଗୋଟେ ଗୀତଟେ ଶୁଣିବି, ଆମର ଯୋଉ ସାର୍ ଅଛନ୍ତି ଛେଣ୍ଡିପଦା ଭାଳସାହି ସଞ୍ଜୟ ସାର୍, ଆଉ ତାଙ୍କ ବଡ଼ ଭାଇ ରମେଶ ସାର୍, ସେମାନେ ଗୀତ ୟୁଟ୍ୟୁବରୁ ସିଲେକ୍ଟ କରିକିରି ତାର ଲିଙ୍କଟା ମୋର ହ୍ୱାଟ୍ସଆପ୍ରେ ପଠେଇବେ।
ସଞ୍ଜୟ ସାର୍। ହୁଁ ହୁଁ
ଆଉ ଆମର ଯୋଉ ବାଦ୍ୟକାର ଆମର ଯୋଉ ଅଛନ୍ତି, ଯୋଉ ଆମ ସେଟା ଯେତେ ବିକାଶ ଯୋଉ ଚଡ଼କାବାଲା, ସିଏ ତ ସମ୍ବଲପୁରୀ ମାଷ୍ଟରଟା, ଆଉ ସିଏ ମୋର ପ୍ରକୃତ ମାଷ୍ଟର।
ଈଶ୍ୱର। ହୁଁ ହୁଁ
ସେମାନେ ଲିଙ୍କ ଗୁଡ଼ାକ ମୋତେ ପଠେଇବେ। ପଠେଇଗଲା ପରେ ଦେଖିବି ଏଇଟା କୋଉ ଗୀତ ପାଇଁ ସେଟିଂ କଲେ ଭଲ ହବ।
ହୁଁ
ଯଦି ମୋତେ ଲାଗିଲା ଏଇଟା ଭଲ ଲାଗିବ ହିଁ ସେଟିଂ କର। ମୋର ସବୁ ଗୀତର ହିଁ ଫେଭରାଇଟ୍। କୌଣସି ଗୋଟେ ନିର୍ଦ୍ଦିଷ୍ଟ କରିକିରି କୁହନ୍ତୁ ଯେ ଏଇଟା କି ଏଇଟା ଗାଁକୁ କହିଲେ ଗାଇଦେବି, ନହେଲେ ମୋତେ ସବୁ ଗୀତଟା ଭଲ ମୋର।
ହଉ, ଠିକ୍ ଅଛି। ଆପଣଙ୍କ ଚଏସ୍ରୁ ଯେଉଁଟା ବି ଭଲ ଲାଗୁଛି ଆପଣଙ୍କୁ, ସେଇଥିରୁ ଗୋଟେ ଗୀତ ଆମ ଦର୍ଶକମାନଙ୍କ ପାଇଁ।
ପରମ ବ୍ରହ୍ମଙ୍କର କି ବାସେଳି ବନ୍ଦନା କି କ'ଣ?
ହଁ, ପରମ ବ୍ରହ୍ମଙ୍କର।
ପରମ ବ୍ରହ୍ମଙ୍କର।
ହୁଁ,
ସବୁ ବନ୍ଧନରୁ, ସବୁ ବନ୍ଧନରୁ ମୁକ୍ତି କରି ପ୍ରଭୁ ଶ୍ରୀ ଚରଣେ ଆଶ୍ରା ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ ବନ୍ଧନରୁ ମୁକ୍ତି କରି ପ୍ରଭୁ, ସବୁ ବନ୍ଧନରୁ ମୁକ୍ତି କରି ପ୍ରଭୁ ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ବହୁତ ସୁନ୍ଦର। ତେବେ ଭାଗବତ କହେ, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସଦ୍ଜ୍ଞାନ। ତେବେ ଆପଣ ପ୍ରଥମେ କେଉଁ କେଉଁ ଗୁରୁକୁ ପ୍ରଥମେ ଗ୍ରହଣ କଲେ ଏବଂ ତାଙ୍କଠାରୁ ଗୀତପତ୍ର ରଚନା ଯେଉଁ ଆପଣ ଗାଉଛନ୍ତି ବା ଦଣ୍ଡ ଜଗତରେ ସୁପରଷ୍ଟାର ନାମ ଆଖ୍ୟା ଅର୍ଜନ କରିଛନ୍ତି, ଗୁରୁଙ୍କର ନାମ ଟିକେ ଆମେ ଶୁଣିବାକୁ ଯାଉଛୁ।
ହଁ,
ତେବେ କେଉଁ କେଉଁ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ମାନେ ଗୁରୁ କହିଲେ ଯୋଉ ନୀତି ନିୟମ ଅନୁସାରେ ଯୋଉ ଗୁରୁ କର୍ଣ୍ଣ ମନ୍ତ୍ର, ଯୋଉ ଗୁରୁ ଦୀକ୍ଷା ଶିକ୍ଷା ଯୋଉ ପାଆନ୍ତି, ସେଇ ପ୍ରକାର ଗୁରୁ ମୁଁ କରିନି।
ହୁଁ ହୁଁ
ମାନେ କରିବାର ଇଚ୍ଛା ଅଛି। ମଝିରେ ଥରେ ଇଚ୍ଛା ହେଇଥିଲା ମୁଁ ଯାଇକି ଗୁରୁଙ୍କର ପାଦ ପଦ୍ମରେ ଆଶ୍ରିତ ନେବି ବୋଲି, କିନ୍ତୁ କେତେବେଳେ ସମୟ ଥିଲେ କେତେବେଳେ ନାଇଁ, କେତେବେଳେ ସମୟ ଥିଲେ କେତେବେଳେ ଅର୍ଥର ଅଭାବେ, କେତେବେଳେ ଅର୍ଥ ଥିଲେ କେତେବେଳେ ସମୟର ଅଭାବେ।
ହୁଁ ସାଥ ଦଉନି ଆଉ। ହୁଁ ସମୟ ନାହିଁ।
ମାନେ ଆଜି ବି ମୋର ଡ୍ୟୁଟି ଥିଲା, ମାନେ ବିଶ୍ୱାସ କରନ୍ତୁ, ଆଜି ବାଧ୍ୟ ହେଇକିରି ମୁଁ ଛୁଟି ଗଲି।
ହୁଁ
ମାନେ କର୍ମକ୍ଷେତ୍ରରେ ଗଲା ପରେ ଟିକେ ସମ୍ଭବ ହଉନି, କିନ୍ତୁ ନିଶ୍ଚିନ୍ତ ଭାବରେ ଯେକୌଣସି ଶିଷ୍ୟ ବି ସୁଦ୍ଧା ଯିଏ ଗୁରୁକର୍ଣ୍ଣ ମନ୍ତ୍ର ନ ପାଇଛି, ଗୁରୁ ଶିକ୍ଷା ନ କରିଛି, ଗୁରୁଙ୍କୁ ଗୁରୁ ପୂଜା କରିକିରି ଯେଉଁ ତାଙ୍କର ନୀତି ନିୟମଟା ସେଇ ପ୍ରକାର ଯିଏ ଯେପର୍ଯ୍ୟନ୍ତ ନ କରିଛି, ମୁଁ ଜାଣିଛି ପୁରାଣ ଭିତରେ ଲେଖା ଅଛି, ଯୁଦ୍ଧ କ୍ଷେତ୍ରରେ ଉଚିତ ସମୟରେ ଉଚିତ ଅସ୍ତ୍ରଟା ମନେ ପଡ଼ିବନି ଯେପର୍ଯ୍ୟନ୍ତ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆନୁକୂଲ୍ୟରେ ଯେପର୍ଯ୍ୟନ୍ତ ତମେ ଗୁରୁକର୍ଣ୍ଣ ମନ୍ତ୍ର ନ ପାଇଛ ହବନି।
ହୁଁ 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 ନାହିଁ। ଗୁରୁ
କିନ୍ତୁ ମୁଁ ଏମିତି କେବେ ଫିଲ୍ କରିନି।
ହୁଁ
କାହିଁକି ଗୁରୁ ମୁଁ ହେଲି, ସମସ୍ତେ କହନ୍ତି, ନିର୍ମଳ ସାରା କହନ୍ତି ଏବେ ବି, ଗିରିଶ ମୋର ହେଉଛି ଏକଲବ୍ୟ ଶିଷ୍ୟ।
ହୁଁ ହୁଁ
ମାନେ ତାକୁ ଅନୁକରଣ କରି କରି, ତାକୁ ଅନୁସରଣ କରି କରି ଏପର୍ଯ୍ୟନ୍ତ ମୁଁ ଆସି। ତାକୁ ଗୁରୁ ଭକ୍ତି ମୋର ବହୁତ ଭଲ। ଗୁରୁଙ୍କ ପ୍ରତି ମୋର ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଏପର୍ଯ୍ୟନ୍ତ କୁଆଡ଼େ ମାନେ ଏତେ ବିବୃତ ଭାବରେ କୁଆଡ଼େ ମୁଁ ଅପମାନିତ ପାଇନି। କିନ୍ତୁ ନିଶ୍ଚିତ ଭାବରେ ମନରେ ଭାବି ନେଇଛି, ଆଜି ନହେଲେ କାଲି, ଆଜି ନହେଲେ କାଲି ବୋଲେ କ'ଣ, ମୁଁ ତ ଭାବିଛି ଯେତେବେଳେ ହାତରୁ ଦି ହାତ ହେବି, ମାନେ ମୋର ଅର୍ଦ୍ଧାଙ୍ଗିନୀ ବା ଧର୍ମପତ୍ନୀ ଯେତେବେଳେ ଆସିବେ, ଆସିଲା ପରେ ଦୁଇ ପ୍ରାଣୀ ଯାକ ଯାଇକରି ଗୁରୁବାପା ଗୁରୁମାଙ୍କ ପାଦ ପଦ୍ମରେ ଆଶ୍ରିତ ନବୁ ବୋଲି ମନରେ ଭାବିଛି।
ଆସିବେ।
ଯଦି ଜୀବଦଶା ଥାଏ, ନିଶ୍ଚିନ୍ତ ଭାବରେ ଆମ ସ୍ୱାମୀ ସ୍ତ୍ରୀ ଯାଇକରି ଗୁରୁବାପା ଗୁରୁମାଙ୍କ ପାଦ ପଦ୍ମରେ ଆଶ୍ରୟ ନବୁ। କିନ୍ତୁ ହଁ,
ତଥାପି ଆପଣ କେଉଁ କେଉଁ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଗୀତ ରଚନା ଗାଉଛନ୍ତି?
ଆଚ୍ଛା ଦେଖନ୍ତୁ, ବାପା ହେରିକା ଯେତେବେଳେ ଫାଷ୍ଟ 13 ବର୍ଷ ନାଚ କଲେ, ପ୍ରଥମ 13 ବର୍ଷରେ ଘଣିଘସା ଗ୍ରାମର ଜଣେ ଗୁରୁ ଅଛନ୍ତି, ମୋ ମାମୁଁ ଘର ଗାଁ ସେଇଟା, ମୋ ମା ସେଇ ଗାଁ ଝିଅ, ସେଇଟା ପବିତ୍ର ନାୟକ ବୋଲି ଜଣେ ଗୁରୁ ଥିଲେ।
ହୁଁ ହୁଁ ହୁଁ
ତାଙ୍କର ଏତେ ସୁନ୍ଦର ଗୀତ ଗାଇଦେବି ଦୀପଦ।
ହୁଁ ଗାଇ ଦିଅନ୍ତୁ।
ସେତେବେଳେ ଥିଲା, ଏ ଖରପର ଧାରିଣୀ ମାତ ଗୋ ଦୁର୍ଗା, ତୋ ବ୍ରତେ ଆସିଛି କରି ତୋ ସେବା, ଶତ୍ରୁମାନେ କେତେ ଅଛନ୍ତି ଅବା ବିପଦୁ ହେଉ ମତେ ଉଦ୍ଧାରିବା, ଆଉ ଅନେକ ପ୍ରଭୃତି ଛାଡ଼ି ଆସେ ତୋ ସେବାରେ, ଦୟା ହୁଅ ବାରେ ମା ରଖ ମତେ ପାଦ ତଳେ। ଏଇଭଳିଆ ଗୀତ ତାଙ୍କର।
ହୁଁ ହୁଁ
ଅନ୍ଧଗୁରୁ ଭାବି ଭାବିକିରି ଭାବି ଭାବିକିରି ପାକୁଆ ପାଟି, ଦାନ୍ତ ଗୋଟିଏ ନାହିଁ। ମା କାଳୀଙ୍କର, ମା ଶାରଳାଙ୍କର, ମା ସରସ୍ୱତୀଙ୍କର କେମିତି ଆଶୀର୍ବାଦ, ଏତେ ସୁନ୍ଦର ଗୀତ ଲେଖନ୍ତି, ହେ ପ୍ରଭୁ, ସେଭଳି କବି ଆଉ ଜନ୍ମ ନେବେନି ଏ ସଂସାରରେ।
ଏବେ ଅଛନ୍ତି ନା ନାହାନ୍ତି ଏବେ?
ନାଇଁ, ସେ ନଷ୍ଟ ହେଇଗଲେଣି, ଭଗବାନ ତାକୁ ନେଇଗଲେଣି।
ହୁଁ ହୁଁ
ତାଙ୍କଠୁ ପ୍ରଥମେ ତାଙ୍କରି ଗୀତ ମୁଁ ଗାଇଲି କୋଉଠି 13 ଦିନିଆ ଦଣ୍ଡବ୍ରତ ଭିତରେ।
ହୁଁ ହୁଁ
ତାପରେ ଟିକେ ମଡର୍ଣ୍ଣ ଯୁଗର ଗୁରୁ ଆସିଲେ ଭାରି ମୋ ଜୀବନକୁ, ସେ ହେଲେ ଟିକନ କୁମାର ନାୟକ। ଏବେ ସର୍ଭିସ କଲେଣି, ଚାକିରି କଲେଣି, ଗଭର୍ଣ୍ଣମେଣ୍ଟ ଚାକିରି କଲେ ବୋଲି ଟିକେ ଲେଖାଲେଖି।
କୋଉଠିକାର?
ଆମ ଗାଁର ଟିକନ କୁମାର ନାୟକ ମହୋଦୟ, ତାଙ୍କୁ ମଧ୍ୟ ତାଙ୍କର ଗୀତ ଗୋଟେ ମନେ ପଡ଼େ। ସେତେବେଳେ ମାନେ ନୂଆ ନୂଆ ଆଲବମ ଜଗତର ସିଏ କବି ପଳେଇ ଆସିଲେ ମୋର।
ବାଦଶାହ।
ସେମାନେ ମୋର ଭାବାର୍ଥ କବି ଥିଲେ କିଏ? ପବିତ୍ର ନାୟକ ମହୋଦୟ।
ହୁଁ
ତାଙ୍କ ପରେ ପରେ ଟିକନ ସାର୍ ଯେତେବେଳେ ଆସିଲେ, ସେ ସେତେବେଳେ ଗୋଟେ ଗୀତ ଲେଖିଦେଲେ, ଗୋଟିଏ ମନେ ପଡ଼ିଯାଉଛି। ଯେତେ କହିଲେ ଗୌଡୁଣୀଟା ଜମା ମାନୁନି, ମଥୁରାପୁର ଯିବାକୁ ଜମା ଜିଦି ଛାଡୁନି, ଦଦରା ମନାବ ପାଣି ଚଭ ଚଭ, ଦଦରା ମନାବ ପାଣି ଚଭ ଚଭ, ନ କରିବି ପାର ମନା କରିଦଉଛି। ଗୋପର ଯୋଉ ଅକାଳେ ଉଜାଣି ଯମୁନାଟା ଧୀରେ ଧୀରେ ମାଡ଼ି ଆସୁଛି, ଅକାଳେ ଯମୁନାଟା ଦେଖ ଦେଖୁ ଦେଖୁ ବଢି ଆସୁଛି, ଏଇଭଳିଆ ଗୀତ।
ବହୁତ ସୁନ୍ଦର। ତେବେ ଷ୍ଟେଜରେ ପରଫର୍ମାନ୍ସ କରିବା ଏବଂ ବାହାରେ ଗୀତ ଗାଇବା ବା ପରଫର୍ମାନ୍ସ କରିବା ନିହାତି ଟିକେ ଫରକ ରହିବ।
ହଁ ହଁ। ତ ଟିକନ ସାର୍ଙ୍କ ପରେ, ତାଙ୍କ ପରେ ପରେ ମୋ ଜୀବନରେ ଆସିଲେ ଜୟନ୍ତ କୁମାର ନାୟକ। ତାଙ୍କ ଘର କାକୁଡ଼ିଆ, ଜାଣିଥିବେ କଳାକାର ଦୁଷ୍ମନ୍ତ ଭାଇ ହେଇ ଗାଁରୁ।
ହୁଁ ହୁଁ
ତାପରେ ଯୋଉ ମହାଦେବ ନାୟକ, ମୋ ଦାଦା ଲାଗିବେ, ଭାରି ଜ୍ଞାନୀ ଲୋକ, ସେଇ ହିଁ ଗାଁର।
ହୁଁ ହୁଁ ହୁଁ
ତାଙ୍କରି ଗାଁର ଜଣେ ମାଷ୍ଟର ଥିଲେ, ସେ ସ୍ୱଭାବରେ ଜଣେ ଟିଚର, ମହେଶ୍ୱର ସାର୍ଙ୍କ ଗୀତ ଆପଣ ଜାଣିଥିବେ।
ମହେଶ୍ୱର ସାର୍, ହଁ ହଁ ଜାଣିଛି।
ତାଙ୍କ ପୁଅ ଜୟନ୍ତ ମାଷ୍ଟର।
ହୁଁ
ମହେଶ୍ୱର ସାର୍ଙ୍କୁ ଦେଖିନି, କିନ୍ତୁ ଜୟନ୍ତ ସାର୍ ମୋ ଲାଇଫରେ ଆସିଲେ। ତାଙ୍କର ବି ଗୀତ ପୁରା ଭାବାର୍ଥ ଗୀତ, ବଢିଆ।
ହୁଁ
କାରଣିକି ଡାକ ମୋର ଦ୍ୱିପଦ ମନେ ପଡ଼ିଯାଉଛି।
ହୁଁ
କିରେ ଆସ ନୃତ୍ୟ ରସେ, ଆସ ନୃତ୍ୟ ରସେ ରସ ରଙ୍ଗିନୀ, କେତେ ନିଦ୍ରା ଯାଅ ମୋ କାରୁଆଣୀ, ରାତ୍ର ପ୍ରଭାତ ଆଗତ ହେଲାଣି, ଦେବାଳୟ ଶୁଭୁଛି ଶଙ୍ଖ ଧ୍ୱନି, ଆଉ କୁକୁଟ ରାବ ଦେଲେଣି କାକ ପିକ ଚକ୍ର ବାକ ଚକ୍ର ବାକିରେ ମୟୂର ଧ୍ୱନି କଲେଣି, ମନ୍ଦ ମନ୍ଦ ବହେ ମଳୟ ବାତ, ପୂର୍ବ ଦିଗ ଦିଶିଲାଣି ଲୋହିତ, ରାତ୍ର ପାନ ପିକ ହେଲାଣି ତିକ୍ତ, ଗଗନରେ ଶଶୀ ହେଲେଣି ଅସ୍ତ, ଆଉ ନକ୍ଷତ୍ରାଦି ଲୁକାୟିତ ଉଲୁକ ପେଚାଦି, ନିଶାଚର ପଶୁରେ ପକ୍ଷୀ ହେଲେଣି ଗୁପତ, ଏଇଭଳିଆ ଗୀତ।
ହୁଁ
ସେ କବି ମାନେ ଜଣେ ମାଷ୍ଟର ଥିଲେ ନା, ଏଇଭଳିଆ ଗୀତ।
ହୁଁ
ଜୟନ୍ତ ସାର୍ଙ୍କ ପରେ ପରେ ତାପରେ ରଞ୍ଜନ ସାର୍ ଆଇଲେ ମୋ ଲାଇଫରେ। ରଞ୍ଜନ ସାର୍ କିଏ?
ହୁଁ।
ଯୋଉ ଗାୟକ ଆମର ଯିଏ କରନ୍ତି, ହଁ, ଟାଟୁଇ ଟାଟୁଇ ବୋଲି କହନ୍ତି ରଞ୍ଜନ ସାର୍।
ଏଫ୍ ସେଇ ଟେଣ୍ଟୁଇ।
ତାଙ୍କୁ ଗୀତ ତ ଯେମିତି ଟାଙ୍ଗିଆ ଚୁଟ, ଆଉ ମାନେ ବାଦ ପାଇଁ ପରଫେକ୍ଟ ଗୀତ। ତାଙ୍କ ବାପା ରାଧୁ ନାୟକ ଯିଏ, ସିଏ ଥିଲେ କବି, ତାଙ୍କ ପରେ ତାଙ୍କ ପୁଅ ଇଏ ବି ଜଣେ ଗାୟକ, ଇଏ ବି ଜଣେ କବି, ବଢ଼ିଆ ଗୀତ ଲେଖନ୍ତି ରଞ୍ଜନ ସାର୍, ବାଦ ପାଇଁ ପୁରା ପରଫେକ୍ଟ ଗୀତ।
ହୁଁ ହୁଁ
ତାଙ୍କ ପରେ ପରେ ତାପରେ ଆସିଲେ ବାଇଲ ଭାଇ।
ହୁଁ।
ବାଇଲ ଭାଇ ମୋ ଗୁରୁ ଯେ, ତାଙ୍କୁ ଭାଇ ବୋଲି ଡାକେ ସିନା, ସେ କୋଉ ଗୁରୁ ବାପାଠୁ ବି କମ୍ ନୁହଁ। ତାଙ୍କରି ଗୀତ ବି ମୋ ପାଖରେ ଅଛି, ଗାଇଥିଲି ଗୋଟେ ଗୀତ, କେଡାକ କେଡାକ ମତେ ଘାଟେ ନାବିକ, ପୁରା ଠକ ଠକ କଣ ପ୍ରାସ ନାବିକ, ଏଇ କଣ ପ୍ରାସରେ ଗାଇଥିଲି ତାଙ୍କର ଗୀତ, ଯୋଗୀ ଗୀତ ବି ଅଛି। ଆଲୋକ ଭାଇ ପରେ ପରେ ଲାଇଫରେ ଆସିଲେ ମହାମେରୁ ଗୁରୁଦେବ ନିର୍ମଳ ସାର୍।
ନିର୍ମଳ ସାର୍।
ନିର୍ମଳ ସାର୍ଙ୍କ ସଂସ୍ପର୍ଶରେ ଆସିବାର ବି ଗୋଟେ ଅନୁଭୂତି ଅଛି। ଆଉ ତାଙ୍କର ଗୀତ ତ ତମେ ଜାଣିଛ, ଆଉ ଗାଇବାକୁ ପଡ଼ିବନି। ନିର୍ମଳ ସାର୍ଙ୍କ ପରେ ପରେ ତାପରେ ସଞ୍ଜୟ ସାର୍ ତ ଜାଣିଥିବେ, ତାଙ୍କ ବିଷୟରେ ଆଉ କହିବାକୁ ବେଶୀ ହେବନି।
ସଞ୍ଜୟ ସାର୍ଙ୍କୁ କେମିତି ଚିହ୍ନିଲେ ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ସଞ୍ଜୟ ସାର୍ଙ୍କୁ କେମିତି ଚିହ୍ନିଲି ଦେଖନ୍ତୁ, ସମସ୍ତେ ଯୋଉ କର୍ଣ୍ଣପୁରରେ ଯେତେବେଳେ ଥିଲି,
ହୁଁ।
ସେତେବେଳେ କପିଳ ସାର୍ ଥିଲେ ବଢ଼ିଆ, ମାନେ ଅଲରାଉଣ୍ଡର ସିଏ।
ସେ ବି ଜଣେ ଗୁରୁ ଥିଲେ ବି। ହଁ,
ହଁ, ସତରେ କର୍ଣ୍ଣପୁର ପାର୍ଟିଟା ହିଁ କପିଳ ସାର୍ଙ୍କ ପାଇଁ ଚାଲିଥିଲା। କିନ୍ତୁ ଭଗବାନ କ'ଣ ଯୋଉ କି ଦୋଷ କରିଥିଲେ, ତାଙ୍କ ଦେହ ସୁସ୍ଥ କରିଦେଇଛନ୍ତି।
ତାଙ୍କ ଦେହ ଅସୁସ୍ଥ ହେଇଯାଇଛି। ହୁଁ
କିନ୍ତୁ କପିଳ ସାର୍ କୋଉ ଭଳିଆ କଳାକାର ଆଉ ଜନ୍ମ ନେବେ କି ନାହିଁ ମୁଁ ଜାଣିନି। ଏତେ ବଢ଼ିଆ ଲୋକ, ମାନେ ବିଶ୍ୱାସ କରିବୁନି, ରାତି ଯାକ ଆଇକିରି ଷ୍ଟେଜ କାନ୍ଥରେ ବସିଥିବେ, ମୋ ପିଲା କ'ଣ ଗାଉଛନ୍ତି କ'ଣ ଗାଉନାହାନ୍ତି।
ହୁଁ ହୁଁ ହୁଁ
ପ୍ଲଟ୍ ଯଦି ଦେଇଥିବେ, ମୋ ଗାୟକ କ'ଣ ଗାଇବ, ଗାୟକର ଯେତିକି ଚିନ୍ତା ଥିବ ତାଙ୍କର ସେତିକି ଚିନ୍ତା ଥିବ।
ହୁଁ
ଖାଲି ଖୋଜି ବୁଲୁଥିବେ ମୋ ଗାୟକକୁ କ'ଣ କୋଟେସନ୍ ଦେବି ଯେ ଯେମିତି ମୋର ନାଁ ପଡ଼ିବ।
ହୁଁ
ସେ ଆମର ମୁଖ୍ୟ ହିସାବରେ ଥିଲେ କପିଳ ସାର୍।
ହୁଁ
ସିଏ ମୋତେ କହିଲେ, ଗିରିଶ ବାବୁ, ତମକୁ ଜଣଙ୍କ ସଂସ୍ପର୍ଶରେ ଆଣିବି, ଯଦି ତାଙ୍କ ଆଶୀର୍ବାଦ ତମ ମୁଣ୍ଡ ଉପରେ ରହିଲା ଆଉ ତମ ପତା କେହି ପାଇବେନି।
ହୁଁ ହୁଁ। ପଛକୁ ଯିବାର ଆଉ ନାହିଁ।
ହଁ, ମୁଁ କହିଲି ସାର୍ କିଏ? କହିଲେ ବାବା ତାଙ୍କୁ କହନ୍ତି, କିନ୍ତୁ ତାଙ୍କ ନାଁ ଚଗଲା ବି, ସଞ୍ଜୟ ସାର୍ ବି କହନ୍ତି, ବାବା ବୋଲି ଆମେ ସମସ୍ତେ କହୁ।
ହୁଁ
ଆଉ ମୁଁ କହିଲି ହଉ ସାର୍, ଟିକେ ଦେଖନ୍ତୁ, ଟିକେ ଡାକିବା, ଟିକେ ଡାକନ୍ତୁ। ଆଉ ତାପରେ କର୍ଣ୍ଣପୁର ଏଇଟା ଆମ୍ପୁରରେ ଥରେ ମିଟିଂ ହେଉଥିଲା, ବାବୁଲି ଭାଇ ସମସ୍ତ ବିଚାରପତି ମଧ୍ୟ ଆସିଥିଲେ।
ହୁଁ।
ହେଇଟେ ସାର୍ ଗୋଟେ ଠେକା ଫେକା ଭିଡ଼ିକିରି ବସିଥିଲେ। ଆଉ ମୁଁ କହିଲି ସଞ୍ଜୟ ସାର୍ ମାନେ କ'ଣ, ତାହେଲେ ଗୋଟେ ଚଗଲା ଫଗଲା ଟାଇପ୍ର ଗୋଟେ ଟାଉଟରିଆ ଫାଉଟରିଆ ଗୋଟେ ହେଇଥିବ ଆଉ।
ହେଇଥିବ ଆଉ
କିନ୍ତୁ ଏତେ ଶାନ୍ତ ସରଳ, ଏତେ ନମ୍ବର ଭଦ୍ର, ଯିଏ ତ ସେ ଜ୍ଞାନୀ ଲୋକ ନିଶ୍ଚିତ ଭାବରେ ହେଇଥିବେ।
ନିହାତି। ହୁଁ
ହେଲେ ମୁଁ କହିଲି ଆଉ ସଞ୍ଜୟ ସାର୍ ବୋଲେ କିଏ, ଆଉ ମୁଁ ଆଉ ଜାଣିପାରିଲିନି।
ହୁଁ
କିନ୍ତୁ ପରେ କପିଳ ସାର୍ ଯାଇ ପଚାରିଲି, ସାର୍ ସଞ୍ଜୟ ସାର୍ କୁଆଡ଼େ ଗଲେ ଯୋଉ କହୁଥିଲେ ଦେଖା କରିବେ ବୋଲି?
ହୁଁ
କହିଲେ ହେଇଯିବ ହେଇଯିବ ଯେ ଧଳା ଠେକାଟା ମାରିକିରି ବସିଥିଲେ।
ହୁଁ।
ଆଉ ମୁଁ ବହୁତ ଖୁସି ହେଇଗଲି। କହିଲି ସାର୍ ଏଇଠି ଆପଣ ବସିଛନ୍ତି, ମୁଁ ଆପଣଙ୍କୁ ଚିହ୍ନି ପାରୁନି, ଭାବିଲି କିଏ ଜଣେ ହେଇଥିବେ। ଆଉ ତ ହେଇଠୁ ଚିହ୍ନା ହେଲା।
ହଁ,
ଚିହ୍ନା ହେଲା ପରେ ତ ତାଙ୍କ ଆନୁକୂଲ୍ୟରେ ବର୍ତ୍ତମାନ ଚାଲିଛି ଗାଡ଼ି। ଆଉ
ହଉ, ବହୁତ ସୁନ୍ଦର କଥା କହିଲେ।
ହୁଁ
ତେବେ ସଞ୍ଜୟ ସାର୍ଙ୍କୁ ତ କେମିତି ଚିହ୍ନିଲେ ସେ ବିଷୟରେ କହିଲେ।
ହୁଁ
ତେବେ ଆମ ଦଣ୍ଡ ଜଗତର ବରିଷ୍ଠ ଗାୟକ ନିର୍ମଳ ସାର୍, ତାକୁ ଆପଣ କେମିତି ଚିହ୍ନିଲେ ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ହୁଁ ସେଇଟା ମାନେ ଯେତେବେଳେ ନୂଆ ନୂଆ ମୁଁ ନାଚ କରୁଥିଲି, ନାଚ କରୁଥିବା ସମୟରେ ମୁଁ କହିଲି ଦଣ୍ଡ ଜଗତରେ ପଚାରିଲି ପ୍ରଥମେ କିଏ କେମିତି କଳାକାର, କିଏ କେମିତି କାହାର କ'ଣ। କେହି କେହି କହିଲେ ବିଚକ୍ଷଣରେ ଇଏ, ଜ୍ଞାନରେ ଇଏ, କିଏ କହିଲେ ଜ୍ଞାନରେ ଇଏ, କିଏ କହିଲେ ସମାଜରେ ଇଏ।
ହୁଁ।
ତାପରେ ଏମିତି ଏମିତି ହେଲା ବେଳେ ସେତେବେଳେ ନିର୍ମଳ ସାର୍ଙ୍କୁ ମାନେ 99 ଛାତ୍ର ସବୁ ଅନୁସରଣ କରୁଥିଲେ, ଫଲୋ କରୁଥିଲେ। ଏବେ ବି କରୁନାହାନ୍ତି କି?
କରୁଛୁ।
ସମସ୍ତେ କହିବେ ନିର୍ମଳ ସାର୍ଙ୍କର ସେତେବେଳେ କପି ଗୀତ ସବୁ ଏଠି ତାଙ୍କର ନାଚ ହଉଥିବ, ସେତେବେଳେ ଛୋଟିଆ ଛୋଟିଆ ମୋବାଇଲ ରେକର୍ଡ଼ିଂ କରିଦେବେ, ଆଣିକିରି ଗାଇବେ।
ହୁଁ। ଗାଇବେ।
କିନ୍ତୁ ପ୍ରାୟ ଖାଲି ନିର୍ମଳ ସାର୍କୁ ଖୋଜିଲେ। ଆଉ ମୁଁ କହିଲି ନିର୍ମଳ ସାର୍ କିଏ, ଏମିତି ଟିକେ ଦେଖିବା।
ହୁଁ ହୁଁ
ସେଠୁ ତାପରେ ଏମିତି ହେଲା ପରେ ହନୁମାନପୁରରୁ ଜଣେ ଭାଇ ଅଛନ୍ତି, ମୋର ମନେ ଅଛି ଦେଖ ଏତେ ଦିନର କଥା।
ହୁଁ।
ହନୁମାନପୁରରୁ ଜଣେ ଭାଇ ଅଛନ୍ତି, ତାଙ୍କ ନାଁଟା ମନେ ପଡ଼ୁନି। ଭାଇ ତମକୁ କହୁଛି, ତମେ ଭିଡ଼ିଓଟା ଦେଖିଲେ କହିବ ମୁଇଁ ବୋଲି ହନୁମାନପୁରରୁ ତମେ ଯୋଉ ଡେଙ୍ଗା ହେଇକିରି ଭାଇ ଯୋଉ ତମେ ନମ୍ବର ଦେଇଥିଲ, ମୁଁ ନିର୍ମଳ ସାର୍ଙ୍କ ସାଙ୍ଗେ କଥା ହେଲି।
ସେ ପ୍ରାୟ ଜାଗାକୁ ନାଚ ଦେଖିବି ଯାଆନ୍ତି ମୋର।
ହଁ, ଯାଆନ୍ତି, ସେ ନିଜେ ବି ନାବିକ କରନ୍ତି, କିନ୍ତୁ ମତେ ମାନେ ଜଣାଶୁଣା ମାନେ ଏଠିକୁ ଆସିନାହାନ୍ତି।
ହଁ। ହୁଁ
ସେ ନମ୍ବରଟା ଦେଲାବେଳେ ସେତେବେଳେ ମୋର ଡିପ୍ଲୋମା ଚାଲିଥାଏ ଗଭ୍ଟ ପଲିଟେକ୍ନିକ୍ ବଲାଙ୍ଗୀର ହେଲା, ଡିପ୍ଲୋମା ଚାଲିଥାଏ, ମେସ୍ ନେଇକି ରହିଥାଉ।
ହୁଁ
ସାର୍ଙ୍କ ଟିକେ ଫୋନ୍ କଲି ଆଉ କହିଲି ସାର୍ ନମସ୍କାର। କହିଲେ ନମସ୍କାର। କହିଲେ କିଏ କହୁଛ, କ'ଣ କହୁଛ, କେଉଁଠି ଘର, କ'ଣ କ'ଣ କରୁଛ? ମୁଁ କହିଲି ସାର୍ ପାଠ ପଢ଼ୁଛି। ଆଗକୁ ମୋତେ ବୁଝେଇଲେ, କହିଲେ ପୁଅ ତ ପାଠ ସାଠ ପଢ଼ୁଛ, ଦଣ୍ଡ ଜଗତକୁ କାହିଁକି ଆସୁଛ?
ହୁଁ।
କିନ୍ତୁ ମୋର ତ ଭାଇ କଳା ଅଛି, ମାନେ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ମାନେ ସେ ଯାହା ହେଇଯାଉ, ମୋ ବାପାଙ୍କ କଳାଟା ମୋ ଓଡ଼ିଆକୁ ଚାଲି ଆସିଛି।
କାହିଁକି ଆସିବ? ନିହାତି ପହଞ୍ଚିବି ଆଉ। ହୁଁ
ବାପା ଯେହେତୁ କଳାକାର, ମୁଁ ବି ମୋତେ ସେଇ କଳାଟା ନେଇକିରି ତ ଏତିକି ବାଟ ଆସିବାର ଅଛି। ସାର୍ ମନା କଲେ ବି ମୁଁ ଆଉ ହଟି ପାରିଲି ନାହିଁ। ଆଉ ତେଣୁ ସାର୍ଙ୍କ ସାଙ୍ଗେ କଥା ହେଲି।
ହୁଁ
କଥା ହେଲା ପରେ ସେ କହିଲେ ଗୀତ ପଦେ ଗାଇଲ।
ହୁଁ
ଗୀତ ପଦେ ଗାଇଲି। ସେତେବେଳେ ଆମ ଛାତ ଘରେ ରହୁଥିଲୁ ନା, ଗୀତଟା ଗାଇଲି, ଟିକେ ଇକୋ ହେଲା ପରେ ତାଙ୍କୁ ଭଲ ଲାଗିଲା, କହିଲେ ବଢ଼ିଆ କଣ୍ଠ ଅଛି।
ହୁଁ
ଆଉ ସେଠୁ ତାପରେ କହିଲେ ହଁ ଗୀତ ତ ଭଲ ଅଛି। ତାପରେ ମୁଁ ସେତେବେଳେ ଗାଇଥିଲି କେଉଁ ନଦୀରେ, ସାର୍ଙ୍କୁ ଯୋଉ ଗୀତଟା ଗାଇକିରି ଶୁଣେଇଥିଲି, କେଉଁ ନଦୀରେ ହେବି ପାର ହେ ନିରାକାର, କେଉଁ ନଦୀରେ ହେବି ପାର, ଓ କାଳେ ଯମୁନା ବଢ଼େ ଅକଳନା, ଏ ନଦୀ ବଢ଼ିରେ ନାବ ମୋ ଚାଲେ ନା, ବୁଡ଼େ କାତ କେଲୁଆର ହେ ନିରାକାର, କେଉଁ ନଦୀରେ ହେବି ପାର।
ଏ ବିପାର।
ଏଇ ଗୀତଟା ପରେ ସାର୍ ଲେଖିଲେ ତିନି କୁଡ଼ିଆର ମୋର ଘର ହେ ନିରାକାର, ବହୁତ ପୁରା ସୁପରହିଟ୍ ହେଇଥିଲା ଗୀତଟା। ଏଇ ଗୀତଟା ଯେତେବେଳେ ସାର୍ ଆଉ ଗୋଟେ ଗାଇଥିଲି ମୋ କଳା ଚାନ୍ଦରେ ନକରି ଛନ୍ଦରେ, ଏଇ ଗୀତ ଗାଇଥିଲି। ଏଇ ଗୀତ ଗୁଡ଼ା ଗାଇଲା ପରେ ସାର୍ କହିଲେ ନାଇଁ ପିଲାଟାର ଟୁନ୍ ଅଛି। ପୁଣି ଯେହେତୁ ଆମ କାଷ୍ଟ ପିଲା ଯେତେବେଳେ ଜାଣିଦେଲେ, କହିଲେ ପିଲାଟା ନିଶ୍ଚିନ୍ତ ଭାବରେ ଆର କିଛି ଭଲ ଗୁଣ ଥିବ। ସେଠୁ କଥାବାର୍ତ୍ତା ହେଲି, କଥାବାର୍ତ୍ତା ଖାଲି ମୋବାଇଲରେ ଏକା, ମାନେ ବର୍ଷେ କି 2 ବର୍ଷ ଖଣ୍ଡେ ଖାଲି ମୋବାଇଲରେ କିଛି ଦେଖ।
ଦେଖିନଥିଲେ।
ମୁଁ ଡିପ୍ଲୋମା ପଢ଼ୁଥିଲି, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପଶ୍ଚିମ ଓଡ଼ିଶା, ଖାଲି ଫୋନରେ ସାର୍ ଏଇ ଗୀତଟା କ'ଣ ହବ, ଏଇ ଗୀତଟା କ'ଣ ହବ, ଏଇଟା କ'ଣ ହବ, ଖାଲି ଫୋନରେ ସେ ଯାହା କହିବେ କଥା ହେଲା ବେଳେ ରେକର୍ଡ଼ିଂ ବଟମ ହାଲୋରୁ ଆରମ୍ଭ, ସେ ଯାହା କହିବେ ସେଟାକୁ ପରେ ପୁଣି ଶୁଣିକିରି ଟିପିବି।
ହୁଁ ହୁଁ ହୁଁ।
ଲେଖି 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 ଅଭ୍ୟାସ ହେଲା, ସାର୍ଙ୍କ ସାଙ୍ଗରେ ଚିହ୍ନା ହେଲା, ଦେଖା ହେଲା। ଏଇ ତାଙ୍କରି ଆନୁକୂଲ୍ୟ, ତାଙ୍କରି ଆଶୀର୍ବାଦରୁ, ଏ ଗୁରୁମାନଙ୍କ ଆଶୀର୍ବାଦରୁ ଆସିକିରି ତ ଏଇ ଜାଗାରେ ପହଞ୍ଚିଛି ଆଉ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଗୁରୁଙ୍କ ବିଷୟରେ ତ କହିଲେ ଆମେ ଜାଣିଲୁ।
ହଁ
ତେବେ ଯେଉଁ ଗୀତପତ୍ର ଗୁରୁ ଦିଅନ୍ତି, ଏଇ ଗୀତପତ୍ର ଆଣି ଘୋଷିବା ଠାରୁ ଆରମ୍ଭ କରି ନୃତ୍ୟ ପରିବେଷଣ କରିବା ପର୍ଯ୍ୟନ୍ତ ଏମିତି କେବେ ସିଚୁଏସନ୍ ହେଇନି ଯାହାକି ଆପଣ ମାଡ଼ ଖାଇଛନ୍ତି?
ହଁ।
ସେ ବିଷୟରେ ଟିକେ ସୂଚନା ଦେବେ।
ମାଡ଼ କହିଲେ ଦେଖନ୍ତୁ, ମାଡ଼ ପାଇଁ କେବଳ ନିର୍ମଳ ସାର୍ଙ୍କୁ ମୋତେ ଟିକେ ଡର ଲାଗେ, ହେଲା କି।
ହୁଁ
ସଞ୍ଜ ସାର୍ ତ କେବେ ପିଟିବେନି, ସେ ନିର୍ମାୟା ଲୋକ, ସେ ଯାହାହେଲେ ଗାଳି କରିବେ ବରଂ କେବେ ମାନେ ପିଟିବେ ବୋଲି ବି ମୋର ଆଶା ପାଉନି, କାରଣ ସେ ଶାନ୍ତ ସରଳିଆ ଲୋକ, କିନ୍ତୁ ରାଗୁଆ ଲୋକ ନିର୍ମଳ ସାର୍।
ହୁଁ ହୁଁ
କିନ୍ତୁ ହେଲେ ବି ମାଡ଼ ଖାଇନି।
ହୁଁ
କାହିଁକି ମାଡ଼ ଖାଇନି କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ହୁଁ
ମନେକର ଆପଣଙ୍କର ମୋଦି ସରକାର ଯିଏ, ମୋଦି ସରକାର ଆପଣ ମନେକର ପୁତୁରା କି ମନେକର କୌଣସି ସମ୍ପର୍କୀୟ, କୌଣସି ରିଲେଟିଭ୍ ହେଇଥିବେ, ଆପଣଙ୍କୁ ହଠାତ୍ କୌଣସି ପୁଲିସ ଧରିକିରି ଥାନାରେ ପୁରେଇ ଦେବ?
ହୁଁ। ନା,
କାହିଁକି ପୁରେଇବନି? ସେ ଚିନ୍ତା କରିବ ସେ ଆକୁ ଭିତରେ ପୁରେଇବା ଆଗରୁ ଆମ ଚାକିରିଟି ପଳେଇଯିବନି ତ, କି ମୋତେ କ'ଣ କରିଦେବନି ତ।
ନିହାତି।
ଏଇଟା ଯୋଗୁଁ ଯୋଉଦିନ ମୁଁ ଗୋଟେ ଅନୁଭୂତି କହୁଛି, ଗୁରୁମା ଦେଖିଲେ ହସିବେ ପୁଣି, ହେଲା କି।
ହୁଁ
ଆଗ ଯେତେବେଳେ ଜଟିଆ ଥିଲା, ଜଟିଆ ସାଙ୍ଗରେ ନାବିକ ନାବିକ କଳି ଥାଏ।
ହୁଁ ହୁଁ
ମୋ ନାବିକ ନାବିକ କଳିରେ ନିର୍ମଳ ସାର୍କୁ ଡରେ। ଆଉ ସତ କଥା କ'ଣ ପାଇଁ ବି ଡରେ ହେରା ବହୁତ ପୁଣି କହିହେବନି ଏ କଥା ଗୁଡ଼ାକ। ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ମାଇଣ୍ଡ, ତାଙ୍କର ପ୍ରେଜେଣ୍ଟ ମାଇଣ୍ଡ ଟିକେ ଅଲଗା, ହେଲା କି।
ହୁଁ
ତେଣୁକରି ଯୋଉଦିନ ନାଚ ଥିବ ଜଟିଆ ସାଙ୍ଗରେ, ସେତେବେଳେ କର୍ଣ୍ଣପୁରରେ ଥାଏ, ଏବେ ବି ସୁଦ୍ଧା ଯୋଉଦିନ ଜଟିଆ ସୁଲେପାଳ ସାଙ୍ଗରେ କଲ ଥିବ, ତାର ଗୋଟେ ଦିନ ପୂର୍ବରୁ ନହେଲେ ସେଇଦିନ ସକାଳୁ, ମାନେ ଏତିକି ଭଳିଆ ଫୋନଟା ଯିବ କାଢ଼ିକି ଗୁରୁମା ଟିକେ
ହୁଁ ହୁଁ ହୁଁ। ସାର୍ କରିବେ ଗୁରୁମା ଟିକେ।
ଫୋନଟା ଯିବ। କ'ଣ ବୋଲି ଫୋନ ଯିବ? ହଁ ଗୁରୁମା ନମସ୍କାର। ହଁ ନମସ୍କାର, ଆଉ ଭଲ? ହଁ ଭଲ। ଆଉ ମା ଆଜି ଗୁରୁ ବାପା ସାଙ୍ଗେ ନାଚ ଅଛି? ଆଉ ହଁ ନାଚ ତ ଅଛି, ଆଉ ଯାଉ ଭଲରେ କରିବ ଦୁଇ ଜଣ ଯାକ। ଆଉ ସେଠୁ ମୁଁ କହିବି ଗୁରୁମା ଆଉ କିଛି କହିବିନି?
ହୁଁ
ସେ କହିବେ ନା ନା ଆଉ କିଛି କହନି, ତୁ କ'ଣ କହିବୁ ମୁଁ ଜାଣି ସାରିଲା।
ହୁଁ।
ଅର୍ଥାତ୍ ମାନେ କଂସାରୀ ଘରର ପାରାକୁ କୁଲାଟା ନ କଲେ ସେ ଶୁଣିବ କି?
ନାଇଁ।
ସେ ଜାଣି ଯଦି ଗିରିଶ ନାଚ ଅଛି ଫୋନଟା କରିଛି ମାନେ ମୁଁ କହିବି ଯେ ଗୁରୁମା ଆପଣ ଗୁରୁ ବାପାକୁ କହିବେ, ମୋତେ କିଛି କହିବେନି।
ହୁଁ
ହେଇ ମାନେ ଯେତେବେଳେ ବି ଯେତେ ଭୁଲ କରିଛି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଅଭକ୍ଷ ଭକ୍ଷ କରେ ବୋଲି ନିର୍ମଳ ସାର୍ ଜାଣିଛନ୍ତି।
ହୁଁ।
ମାନେ କହନ୍ତି ସେ ଚତୁର ଲୋକ ପରା, ଉଡ଼ିଗଲା ଚଢ଼େଇର ପେଟ ବଥା ସେ ଜାଣିଦେବେ।
ଜାଣିପାରିବେ। ହୁଁ
ଜାଣି ଯଦି ମୁଁ ଭୁଲ କରୁଛି ଭିତରେ ଭିତରେ, ହେଲେ ବି କେବେ ଚଟକି ଚାପଣ କେବେ କୋଡ଼େ ଦେଇନାହାନ୍ତି।
ହୁଁ। ଦେଇନାହାନ୍ତି,
କ'ଣ ପାଇଁ? ମୋତେ ହେଲ୍ପ କରନ୍ତି ମୋ ଗୁରୁମା। ଗୁରୁମା ହେପଟୁ ପ୍ରେସର ଦେଇଥିବେ ଯେ ମୋ ଛୁଆକୁ କିଛି କହିବନି, ଯଦି କହିବ ଘର ପୁରେଇ ଦେବେନି।
କିଛି କହିବନି।
ତେଣୁ ଏଇ ପ୍ରକାର କଥା ଗୁରୁମା ଯୋଗୁଁ ମୁଁ ବଞ୍ଚିଯାଏ, କେବେ ମାଡ଼ ଖାଇନି, ଭବିଷ୍ୟତରେ ଖାଇପାରେ ଆଉ।
ହଉ, ବହୁତ ସୁନ୍ଦର କଥା, ବଢ଼ିଆ ଲାଗିଲା କଥାଟା ଶୁଣିକି।
ହଁ।
ତେବେ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆପଣ ପ୍ରଥମେ ଯେଉଁ ଆପଣଙ୍କ ନିଜ ଗାଁ ଅନୁଷ୍ଠାନରେ ଅଂଶଗ୍ରହଣ କଲେ ନୃତ୍ୟ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ସଂକ୍ଷିପ୍ତରେ ଟିକେ ଟିକେ ଆମ ଦର୍ଶକମାନଙ୍କୁ ଜଣେଇବେ।
ଓହୋ, ପ୍ରଥମେ 13 ଦିନିଆ ବ୍ରତ ଆମ ଗାଁ ହେଲା ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ନାଲମ।
ହୁଁ।
ସେଠି ଆରମ୍ଭ ହେଲା ପରେ ଆଲୋକ ଭାଇଙ୍କର ଅନୁପ୍ରାଣିତରେ ଗଲି। ନା ନାଇଁ, ହେରା ବହୁତ କରିଛି ନା, ମାନେ ଛୋଟିଆ ଛୋଟିଆରେ ବି କହିବି କି ହେରା କୁଇପଶି ଆଡ଼େ ବି ଯାଇଥିଲି ଯେ ନାଚ କରି।
ଆଉ ଟିକେ ଟିକେ, ହଉ, ଟିକେ ଟିକେ କହିଦିଅନ୍ତୁ, ଆମ ଦର୍ଶକମାନେ ଜାଣିବାକୁ ଚାହୁଁଥିବେ।
ହଉ ଠିକ ଅଛି, ହଉ ଠିକ ଅଛି। ନାଲମ ପରେ ଗଲି କୁଇପଶି, କୁଇପଶି ପରେ ସିଙ୍ଗିଲ ସିଙ୍ଗିଲ ଛାଡ଼, ସେଗୁଡ଼ାକ ଛାଡ଼ି ଦଉଛି।
ହୁଁ ହୁଁ
ତାପରେ ଆଇଲି ବଳରାମ ପ୍ରସାଦ। ବଳରାମ ପ୍ରସାଦରେ ମୋର ଆରମ୍ଭ ବାଦ।
ହୁଁ ବାଦଦଣ୍ଡ।
ବଳରାମ ପ୍ରସାଦରୁ ଆସିଲି କର୍ଣ୍ଣପୁର, କର୍ଣ୍ଣପୁରରେ ତାପରେ କର୍ଣ୍ଣପୁରରୁ ଗଲି ସାକସିଙ୍ଗା, ସାକସିଙ୍ଗାରୁ ବର୍ତ୍ତମାନ ହେମସରପଡ଼ାରେ ଆଉ ଅଛି ଆଉ।
ହୁଁ ହୁଁ ନାଇଁ, ଆପଣ ତ କର୍ଣ୍ଣପୁରରେ ବହୁତ ଦିନ ମୁଁ ଦେଖିଛି ଆପଣଙ୍କୁ ନୃତ୍ୟ ଅଭିନୟ ବହୁତ ଦିନ ପର୍ଯ୍ୟନ୍ତ ଥିଲେ।
ହଁ
ତେବେ ସେ କର୍ଣ୍ଣପୁରରେ ଥିବା ସମୟରେ ଆପଣଙ୍କର ହାଇଲାଇଟ୍ ଯୁଗୀ ଅଭିନୟ, ମୁଁ ତ ବହୁତ ସୁନ୍ଦର ହୃଦୟସ୍ପର୍ଶୀ ଗୀତ ଗାଆନ୍ତି।
ହଁ
ସେ ଯୁଗୀ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ହଁ ହଁ। ଯୋଗୀ ଅଭିନୟ କହିଲେ ଗୋଟେ ବହୁତ ସୁନ୍ଦର ଭାଇରାଲ ହେଇଥିଲା।
ହୁଁ
ସେଟା ଗାଁ ନାଁ ଥିଲା ମାମୁରିଆ, ବାଦ ହଉଥିଲା ନୋକେଇ ପଶିକି କର୍ଣ୍ଣପୁର।
ହୁଁ ହୁଁ
ଏତେ ସୁନ୍ଦର ଭାଇରାଲ ହେଇଥିଲା ଏଇ ଗୀତ ଗୁଡ଼ାକ। ମୋତେ ବହୁତ ଫୋନ୍ ଆସିଛି, ଭାଇ କି ଗୀତ ଗାଇଲ ମୁଁ କାନ୍ଦି ପକେଇଛି।
ହୁଁ
ସେ କହୁଛି ଭାଇ କି ଗୀତ ଗାଇଲ ମୁଁ କାନ୍ଦି ପକେଇଛି। ସେତେବେଳେ ରଞ୍ଜନ ସାର୍ଙ୍କର ଗୋଟେ ଗୀତ ବହୁତ ମାର୍କେଟ ନେଇଥିଲା, ଆସ ରସବତୀ ସୁଶୀଳା।
ଆମ ଗୀତଟି ଗାଇକିନା ଦର୍ଶକମାନଙ୍କ ପାଇଁ।
ହଉ ଗାଇଦେବି ତ, କୋଉଟା ଗାଇବି ମାନେ?
ଆସ ରସବତୀ।
ହଁ, ଏଇଟା ସମସ୍ତେ ଜାଣିଛନ୍ତି, ହଉ ଗାଇଦଉଛି।
ହଉ ହଉ ହଉ, ଚଳିବ।
କିରେ ଆସ ରସବତୀ ସୁଶୀଳା, ଆରେ ଷୋଡ଼ଶ ବୟସୀ ଚାରୁ ଘନ କେଶୀ, ଶଶି ଜିତ ହାସି ଶଶି ଜିତ ହାସି ମଗଳା ମାଳା, ଆସ ରସବତୀ ସୁଶୀଳା। ନ ଦେଖି ତ ଚନ୍ଦ୍ର ବଦନ ସହି ମୋର ବୀରସ ମନ। ଈଶ୍ୱର କଣ ଥିବ ତା ଯୋଉ ଥାକଟା ମସ୍ତ ଦିଏ।
ହୁଁ ହୁଁ
ନ ଦେଖି ତ ଚନ୍ଦ୍ର ବଦନ ସହି ମୋର ବୀରସ ମନ, ମୁଁ ତୁହି ମୋ ଜୀବନ ମୁଁ ତ କିଣା ଧନ, ତୁହି ମୋ ଜୀବନ ମୁଁ ତ କିଣା ଧନ, ଯେଣେ ଚାହୁଁ ତେଣେ ଯେଣେ ଚାହୁଁ ତେଣେ କରୁଛୁ ଖେଳା, ଆସ ରସବତୀ ସୁଶୀଳା। ଆରେ ଷୋଡ଼ଶ ବୟସୀ ମୋ ଚାରୁ ଘନ କେଶୀ, ଶଶିଜିତ ହାସି ମଗଳା ମାଳା, ଆସ ରସବତୀ ସୁଶୀଳା। ଏଇ ପ୍ରକାର ଗୀତ ଥିଲା, ବହୁତ ହାଇଲାଇଟ୍ ହେଇଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣଙ୍କର କଣ୍ଠ ସ୍ୱରଲୟ।
ତାପରେ ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗ ମାରି, ୟା ସାଙ୍ଗରେ ଯୋଉ କେଶିୟର ଯୋଉ ଧୁନ ପୁରା ବଢିଆ ହେଇଥିଲା, ସେଟା ବହୁତ ହାଇଲାଇଟ୍ ହେଇଥିଲା।
ହୁଁ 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 ହଉ, ସେଇଥିରୁ ଆଉ ଦୁଇ ପଦ। ହେ ବନଗିରି ହେ ଲତାଗିରି।
କୋଉଟା କହିଲେ? ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗ ମାରି।
ତେବେ ବହୁତ ଦିନର ଗୀତ ତ ମନେ ପକେଇ ଗାଇବା ବହୁତ କଷ୍ଟକର, ତଥାପି ଆଉ ଟିକେ ଚେଷ୍ଟା କରନ୍ତୁ, ଗୀତ ଆମେ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚେଷ୍ଟା କରୁଛୁ।
ନାଇଁ, ଏଇଟା କ'ଣ କି ଗୋଟେ ଲିଙ୍କ ରହିବା ଦରକାର। ଏବେ ଯୋଉ ହେମସରପଡ଼ାରେ ଅବସର ଯୋଗୀ ସବୁବେଳେ କଲେ ମୋତେ ପତ୍ର ସରା କରିବାକୁ ପଡ଼ିଲା, ତେଣୁ ଏଇ ଯୋଗୀ ରୋଲ ସାଙ୍ଗରେ ମୋର ଟିକେ ଆଉ ଲିଙ୍କ ନାହିଁ, ଗୀତ ଗୁଡ଼ାକ ଆଉ ଏତେ ମନେ ପଡ଼ୁନି।
ହୁଁ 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 ମନେ ପଡ଼ୁନି।
ମନେ ହଉ ଗାଇ ଦଉଛି ଏବେ। ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗ ମାରି, ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ, ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ, କାନ୍ତେ ବୋଇଲି ଶ୍ରଦ୍ଧା କରି ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗ ମାରି। ଏଇଟା ଥିଲା ବହୁତ ପୁରା କାରୁଣ୍ୟ ସ୍ୱର, ମାନେ ମୁଁ ତ ନିଜେ କାନ୍ଦି ପକଉଥିଲି ଗୀତଟା ଗାଇଲା ବେଳେ ଆଉ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ହୃଦୟସ୍ପର୍ଶୀ ଗୀତ। ତେବେ ଆପଣ ବର୍ତ୍ତମାନ ହେମସରପଡ଼ା ଅନୁଷ୍ଠାନରେ ଅଛନ୍ତି ନାଇଁ କି?
ହଁ।
ତେବେ ଆପଣ ଯେଉଁ ହେମସରପଡ଼ା ଅନୁଷ୍ଠାନରେ ଅଛନ୍ତି, ସେଇ ଦଳର କଳାକାରମାନଙ୍କୁ ନେଇ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ କ'ଣ କହିବେ?
କଳାକାରମାନଙ୍କୁ ନେଇ ମୁଇଁ ନିଶ୍ଚିନ୍ତ ଭାବରେ ଆମର ସବୁ ମାନେ କ'ଣ ଯହୁଁ ଅନେକ ଲୋକ ମିଳି ଅବଶ୍ୟ ଉପଜଇ କଳି, ଯେଡ଼େ 25 ଲୋକ ଅଛନ୍ତି ମାନେ ନିଶ୍ଚିନ୍ତ ଭାବରେ ଡିଷ୍ଟର୍ବାନ୍ସ ଟିକେ ଟିକେ ରହେ, ଆମର ବି ଅଛି, କିନ୍ତୁ ହେଲେ ବି ଆମେ ବହୁତ ଖୁସି।
ହୁଁ ନିହାତି। ହୁଁ
କାହିଁକି?
ହୁଁ
ମୋ ଗୀତର ତାଳ ଅନୁସାରେ ବାଜା ବଜାଇଲା ଭଳିଆ ବାଦ୍ୟକାର ଭଳିଟେ ଅଛନ୍ତି।
ହୁଁ
ସେଇଥିପାଇଁ ମୁଁ ଏବେ କହେ, ସିଏ ବି କହନ୍ତି, ଈଶ୍ୱର ଯୁଆଡ଼େ ଗିରିଶ ଇଆଡ଼େ, ଗିରିଶ ଯୁଆଡ଼େ ଈଶ୍ୱର ଇଆଡ଼େ।
ହୁଁ ହୁଁ
ବାଦ୍ୟକାର ସେଟ୍ଟା ବହୁତ ଭଲ, ମାନେ ଅତି ଆପଣାର। ତାପରେ ଆମର ଯୋଉ ବିକାଶ, ବିଶ୍ୱାସ କରିବେନି, ସେ ଚଡ଼କା ବାଲା, ସେ ତ ମୋର ମେନ୍ ମ୍ୟାନେଜର।
ହୁଁ ହୁଁ
ଆଉ ମାନେ ମୋ କଣ୍ଠ ପଡ଼ିଯିବ, ଗିରିଶ ଭାଇ କ'ଣ ଗାଇବ ବୋଲି ସିଏ ଡ୍ୟୁଟି ଯାଇଥିବେ, ଡ୍ୟୁଟିରୁ 50 ଟଙ୍କା 60 ଟଙ୍କାର ମେଡ଼ିସିନ ଧରିକି ଆଇବ, ପୁଣି ଏତେ ସ୍ପିଡ଼ରେ ଆଇବ, ଖାଇବା ପୂର୍ବରୁ ଗୋଟେ ଖାଇବାକୁ ପଡ଼ିବ।
ହୁଁ
କ'ଣ କଲେ ଗିରିଶ ଭାଇ କଣ୍ଠଟା ଫିଟିବ ଯେ ଆମେ ଏମିତି ଡେଇଁ ଡେଇଁକିରି ଡେଇଁ ଡେଇଁକିରି ବଜେଇବୁ। ତେଣୁ ସେଇଭଳିଆ କଳାକାର ଯେହେତୁ ଅଛନ୍ତି, ମୁଁ ବହୁତ ଖୁସି।
ହୁଁ
ତାପରେ ବାଦ୍ୟକାରଙ୍କ ପରେ ମୋର ଅତି ଆପଣାର ଯିଏ ଦଣ୍ଡ ଜଗତକୁ ମୁଁ ଯାହା ସଂସ୍ପର୍ଶରେ ଆସିଛି, ଯାହା ଆଶୀର୍ବାଦରେ ଆସିଛି, ସେ ରାଧା ଭୂମିକାରେ ଅଭିନୟ କରୁଛନ୍ତି।
ହୁଁ
ସବୁଠାରୁ ବଡ଼ କଥା ହେଲେ ଆଲୋକ ଭାଇ ରାଧା ରୋଲରେ ଅଛନ୍ତି, ଏଇଟା ଗୋଟେ ଖୁସି।
ହୁଁ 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 ରେକର୍ଡ।
ତାପରେ ଚିତ୍ତ ସୂର୍ଯ୍ୟ, ଚିତ୍ତ ତ ବର୍ତ୍ତମାନ କୁଇନି ରେକର୍ଡ କୁଇନି ରାଣୀ ସିଏ ହିରୋଇନଟା। ତାପରେ ସୂର୍ଯ୍ୟଟା ଆମର ଗାଇବାରେ ପୁରା ପାରଙ୍ଗମ।
ହୁଁ
ତେଣୁ ମେହେନ୍ତରା ଯୋଉଠି ଅଛନ୍ତି, ମୋର କୋଉଦିନ କଣ୍ଠ ବଢ଼ିଗଲେ ସେ ସମାଜଟାକୁ ଉଠେଇ ଦିଅନ୍ତି, କୋଉଦିନ ତାଙ୍କର ଯଦି ଟିକେ ଲୋ ହେଇଗଲା ମୁଁ ସେଇଦିନ ସମାଜ ଉଠେଇ ଦିଏ।
ହୁଁ
ତେଣୁ ଆମର ପ୍ଲସ୍ ମାଇନସ୍ ବଢ଼ିଆ ହୁଏ।
ହୁଁ ହୁଁ ବରିଷ୍ଠ ଗାୟକ ଅଭୟ ସାର୍,
ତାପରେ ଗାୟକ ଭିତରେ ତ ଗାୟକ ବରିଷ୍ଠ ଗାୟକ, ମାନେ ସମ୍ରାଟ କହିଲେ, ଯୁବ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହେବନି।
ଗାୟକ ଅଭୟ କୁମାର ସାମଲଙ୍କ ଭଳିଆ ଗାୟକ ମୋ ପାଖରେ ଅଛନ୍ତି, ଖୁସି।
ହୁଁ
ତାପରେ ଶିବ ତ ଜାଣିଥିବେ, ଆମର ଯୋଉ ଅଖି ସାରେ, ଅଖିଳ ସାରେ, ପୁରା ସାକ୍ଷାତ ଶିବ।
ଅକ୍ଷୟ। ହୁଁ
ଆଉ ଏମିତି ବସିଥିବେ ସତରେ ଯେମିତି କୈଳାସରେ ଶିବ ତପସ୍ୟା କରୁଛନ୍ତି।
ହୁଁ
ତେଣୁ ମାନେ କଳାକାରକୁ ନେଇକରି ମୁଁ ବହୁତ ଖୁସି। ତାପରେ ମାଲିକଟା ଆମର ଦାଢୁଆ ମାଲିକ।
ହୁଁ
ମୁଁ କର୍ଣ୍ଣପୁରରେ ଥିଲି, ଟିଙ୍ଗା ଥିଲିନି, ଯୁକ୍ତି ଫୁକ୍ତି ଟିକେ ହେଇଯାଏ।
ହୁଁ ହୁଁ
ସେଇ ବିଭୁ ଦଳ ବେହେରା ଯିଏ ଆମର ଗାୟକ, ଏଇ ଯୋଉ ସରି ଆମର ଯିଏ ମାଲିକ, ସିଏ ମତେ କହିଲେ, ଗିରିଶ ଦେଖେ, ନ୍ୟାୟରେ ଥିବୁ ତୁ, କୋଉ ଜଜ କୋଉ ଯୋଉ କଳାକାର କାହା ସାଙ୍ଗେ କ'ଣ କଲୁ ମୁଁ ଜାଣିନି, ଦରକାର ପଡ଼ିଲେ ଟଣ୍ଡା କାରି ଦେଇକିରି ଆଉ ମୁଁ ସେ କଥା ବୁଝିବି, କି ତୁ ନ୍ୟାୟରେ ଥିବୁ, ଯଦି ଅନ୍ୟାୟରେ ଥିବୁ ମୋ ଘର ଦ୍ୱାର ମାଡ଼ିବୁନି, ମୁଁ ତ କଥା କିଛି ବୁଝିବିନି।
ମାଲିକ। ହୁଁ
ତେଣୁ ସେଭଳିଆ ମାଲିକ, ଦାଢୁଆ ମାଲିକ ପାଖରେ ବି ମୁଁ ବର୍ତ୍ତମାନ କଳା ପରିବେଷଣ କରୁଛି, ଏଇଟା ଗୋଟେ ବଡ଼ କଥା। ବାଦ୍ୟକାର ଗାୟକ ଭଲ, ଗାୟିକା ଭଲ, କଳାକାର ଭଲ, ସବୁ ତ ସାଉଣ୍ଡ ଲାଇଟ୍ ସବୁ ଭଲ।
ହୁଁ
ଏଇଟା ମୁଁ ବହୁତ ଖୁସି, ହେମସରପଡ଼ାରେ ମୋର ବହୁତ ଖୁସି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଯେତେବେଳେ ବାଦଦଣ୍ଡରେ ଅଂଶଗ୍ରହଣ କଲେ, କେଉଁଠାରେ କଲେ ଏବଂ ତମ ଏଗନେଷ୍ଟରେ କେଉଁ ପାର୍ଟି ଥିଲା ଏବଂ ସେଠି ବିଚାରପତି ଦାୟିତ୍ୱ କିଏ ଗ୍ରହଣ କରିଥିଲେ, ସେ ବିଷୟରେ କ'ଣ କହିବେ?
ମନେ ଅଛି, ମନେ ଅଛି, ମୋର ସବୁ ମନେ ଅଛି। ସେତେବେଳେ 13 ଦିନିଆ ବ୍ରତ ଆମେ କରୁଥିଲୁ ବଢ଼ିଆ ପୁରା। ସେପଟେ ଆମର ଗାଁରୁ ଜଣେ ପିଣ୍ଟୁ ସାମଲ, ଯୋଉ ପିଣ୍ଟୁ ପିଣ୍ଟୁ ସମସ୍ତେ କହନ୍ତିନି, ସେ ରାଧା କରେ, ମୁନାବିକ କରେ, ମାନେ ସିଙ୍ଗିଲ ଗୁଡ଼ାକରେ ଆମେ ଏମିତି ନାଚ କରିବୁ ଯେ କହିବେ ତ ବାଦ ହଉଛି।
ହୁଁ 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 ହୁଁ
ଆଉ ତ ଏତେ ସୁନ୍ଦର ନାଚ ଭିତରେ ଟିଟ୍ରି ମାରା ହଉଥିଲା ଦଶହରା।
ହୁଁ ହୁଁ
ଦଶହରାରେ ବଜ୍ରକୁଟକୁ ନାଲମ ବାଦ ହେଲା।
ହୁଁ
ମୁଁ ସେତେବେଳେ ନିର୍ମଳ ସାରା କିଏ, ସଞ୍ଜୟ ସାରା କିଏ, ରଞ୍ଜନ ସାରା କିଏ, ମୁଁ କାହାକୁ କିଛି ଚିହ୍ନି ନଥିଲି, ବାଦ କ'ଣ ମୁଁ ଟୋଟାଲ ଜାଣିନି।
ହୁଁ
ମୋ ମନେ ରଖିଥାଅ, ଏଇଟା ମୋର ମନେ ଅଛି, ମୋ ଏଗ୍ନେଷ୍ଟର ପ୍ରଥମ ନାବିକ ବାଦର ମୋ ଏଗ୍ନେଷ୍ଟରେ
ହୁଁ କେଉଁ ପାର୍ଟି ଥିଲା?
ବଜ୍ରକୁଟୁ, ପ୍ରଥମ ଦଳ ହେଲା ବଜ୍ରକୁଟୁ, ପ୍ରଥମ ନାବିକ ହେଲେ ଦେବା ଭାଇ, ଦେବାନନ୍ଦ ନାୟକ, ତାଙ୍କ ଘର ଯୋଉ ବଜ୍ରକୁଟୁ।
ହୁଁ ହୁଁ ହୁଁ
ବଢ଼ିଆ ସେତେବେଳେ ତାଙ୍କର ନାଁ ଥିଲା, ସେତେବେଳେ ତାଙ୍କର ନାଁ ଥିଲା, ବହୁତ ବଢ଼ିଆ ଗୀତପତ୍ର ଗାଆନ୍ତି।
ହୁଁ ହୁଁ
କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କ'ଣ ସର୍ଭିସ ଫର୍ଭିସ କଲେ ବୋଧେ ନାଚ ଛାଡ଼ିଦେଲେ।
ହୁଁ
ସେ ମୋର ପ୍ରଥମ ନାୟକ ଏଗ୍ନେଷ୍ଟର। ରାଧା କିଏ, ସୁରଟା ତାଙ୍କ ଘର ସର୍ତ୍ତ ଭାଇ, ଏତେ ଜ୍ଞାନୀ, ତଥାପି ମୁଁ ସେଇଟା ଭଣ୍ଡେଇ ଭଣ୍ଡା ଦେଲି।
ସର୍ତ୍ତ ଭାଇ। ହଁ। ହୁଁ
ଆଉ ପ୍ରଥମ।
ହୁଁ
ତାପରେ ବିଚାରପତି ଥିଲେ ଆମର ଦୁଃଖବନ୍ଧୁ ପ୍ରଧାନ, ଶିକ୍ଷକ ଅଛନ୍ତି, ସେ ପ୍ରଥମ ବିଚାରପତି ଥିଲେ, ସେଠି ଥିଲେ।
ହୁଁ
ସେପଟେ ରଞ୍ଜନ ସାର୍, ସେତେବେଳେ ସବୁ ଭଡ଼ା ଆମ ପଟେ ନୀଳ, ଯୋଉ ନୀଳ ହରକା ସବୁ ଯାଇଥିଲେ, ସେପଟେ ରଞ୍ଜନ ସାର୍ ଆସିଥିଲେ।
ହୁଁ ହୁଁ
ରଞ୍ଜନ ସାର୍ଙ୍କ ସହିତ ସେଇ ଦିନଠୁ ମୋର ପ୍ରଥମ ଦେଖା ହେଲା, ସେଇଟା ମୋର ପ୍ରଥମ ବାଦନ।
ହୁଁ ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ତ ସବୁ ଅଭିନୟରେ ପାରଙ୍ଗମ, ସବୁ ଅଭିନୟ ମଧ୍ୟ କରିପାରନ୍ତି।
ହୁଁ
ତେବେ ଯେଉଁ ମେହେନ୍ତର ଅଭିନୟ ଅଛି ଆପଣ କରୁଛନ୍ତି, ସେଇ ମେହେନ୍ତର ଅଭିନୟରୁ ଆପଣଙ୍କର ହାଇଲାଇଟ୍ ହେଇଥିବା ଦୁଇଟି ଗୀତ ଆମେ ଦର୍ଶକମାନଙ୍କ ଠାରୁ ଶୁଣିଛୁ ବା ଦେଖିଛୁ, ତେବେ ସେଇଥିରୁ ଦୁଇ ପଦ ଆମ ଦର୍ଶକମାନଙ୍କୁ।
ହୁଁ ହୁଁ ମେହେନ୍ତର ଗୀତ କହିଲେ ଆମର କର୍ଣ୍ଣପୁରରେ ଯେତେବେଳେ ଥିଲି ଗୋଟେ ଗୀତ ଗାଇଥିଲି, ଚୁଙ୍ଗୁଡ଼ି ଭାଇଟା ପସନ୍ଦ କରିକିରି ମୋତେ ଫୋନ୍ କରିଥିଲେ।
ହୁଁ ହୁଁ
ମାନେ ତ ଦେଖା ହେଲା, ମୋତେ କହିଲେ, ଗିରିଶ ବାବୁ ଆଉ ସାନ୍ତେ good night, I am very good, you are କେମିତି, ପୁରା star, super star, super hit ଗୀତ ହେଇଛି।
ହୁଁ
ମୁଁ କହିଲି ତୁମକୁ ପସନ୍ଦ ହେଇଛି ମାନେ ନିଶ୍ଚିନ୍ତ ଭାବରେ ଗୀତଟା ଭଲ ହେଇଥିବ। ଆଉ ସେଇ ଗୀତଟା ଥିଲା କରୋନା ସମୟରେ, ସେତେବେଳେ କରୋନା ଟିକେ ପଳେଇ ଆସିଥିଲା ସେତେବେଳେ।
ନିହାତି। ହୁଁ
ଶାନ୍ତେ ହୋ good night, A I am very good, A I am very good, you are କେମିତି, ଶାନ୍ତେ ହୋ ଗୁଡ ନାଇଟ୍, ମୋ ନାମ ଅନାମ, କରେ ରାସ୍ତା କାମ, ହେ କରେ ଝାଡୁ କାମ। ଏ ମାଇ ଭିଲେଜ କର୍ଣ୍ଣପୁର, ଏ my village Karnapur is my duty. ଶାନ୍ତେ ହୋ good night. Monthly my payment auto 4000. Monthly my payment auto 4000. 6 ବର୍ଷ ପରେ ହେବ ରେଗୁଲାରେ, ସେବେଳେ ଦରମା ବଢିଯିବ ଟି। ଶାନ୍ତେ ହୋ good night. Why me call sir, which work is ମୋ ଠାରେ? Why me call sir, which work is ମୋ ଠାରେ? ତୁମ ରାସ୍ତା ଝାଡୁ କାମ ହୋଇଥିଲେ ଶୁଣ ଏ ପଦାନେ, ଏ give me advance 20 rupees ଟି। ଶାନ୍ତେ ହୋ ଗୁଡୁ ନାଇଟି। ଏଇ ସମୟରେ ଏଇ ଗୀତଟା ବଢିଆ ଭାଇରାଲ ହେଇଥିଲା।
ହଉ, ଆଉ ଗୋଟେ ଗୀତ ଶୁଣିବାକୁ ଚାହୁଁଛି। ଆପଣ ତ ମୁଁ ଦେଖିଛି ପ୍ରତ୍ୟେକ ଷ୍ଟେଜରେ ପ୍ରାୟ ବୁଲେଟ୍ ଧରି ରାଜା ପରି ଗୋଟେ ବିଦେଶରୁ ଫେରନ୍ତି। ସେଇ ଗୀତରୁ ଅନୁଭୂତିରୁ ଯଦି ଦୁଇ ପଦ ଆମ ଦର୍ଶକମାନଙ୍କୁ ଶୁଣିବେ, ତାହେଲେ ଆମେ ଟିକେ ଆଉ ଟିକେ ଖୁସି ହବୁ।
ଦେଖନ୍ତୁ, ସେ ଗୀତଟା ମାନେ ଧନ୍ୟବାଦ ଦେବି ପ୍ରଥମେ ନିର୍ମଳ ସାର୍ଙ୍କୁ।
ହୁଁ।
ସେ ଗୀତଟି ପ୍ରଥମେ ବବୁଲୁ ବାବୁ ଗାଇଥିଲେ।
ହୁଁ।
ବବୁଲୁ ବାବୁଙ୍କ ପରେ ଟୁକୁ ଭାଇ ବି ଗାଇଥିଲେ।
ହୁଁ।
କିନ୍ତୁ ମୋତେ ଯେତେବେଳେ ସାର୍ ଏଇ ଗୀତଟି ଦେଲେ, ମୁଁ ଟିକେ ମାଇଣ୍ଡ ଫୁଲ ବାଲା।
ହୁଁ। ହୁଁ।
ମୁଁ କହିଲି ଯାହାକୁ ଯେମିତି ସହିବ, ପରିସ୍ଥିତି ଦେଖି ଥୋଇବ, କୋଉ ବିଚାରପତି ବସିଥିବେ, କୋଉ ଏଗନେଷ୍ଟରେ କୋଉ ଦଳ ଥିବ, କୋଉ ଗୀତଟା ଗାଇଲେ ଠିକ୍ ହବ।
ହୁଁ। ଠିକ ହେବ।
ଗୀତଟି ମୁଁ ଘୋଷି ଦେଇକି ରେଡ଼ି କରିକି ଥାଏ।
ହୁଁ।
ବାଦ ଆମର ହେଉଥାଏ, ହେପଟେ ମୋର ଡିମାଣ୍ଡ ଅଧିକା।
ହୁଁ।
ବାଦ ସାପକଟା ବାଦ ହେଉଥାଏ।
ସାପକଟା।
ସେତେବେଳେ ଆମର ରଞ୍ଜନ ବାବୁ ଜଣେ ମୋ ବୋବାଙ୍କର ପୁଅ ରଞ୍ଜନ କୁମାର ନାୟକ, ତାଙ୍କର ହୁଣ୍ଡା ୟୁନିକର୍ନ ଗାଡ଼ିଟା ତାକୁ ସେଟିଂ କରିଥିଲି।
ହୁଁ। ହୁଁ।
ଆଉ ହେଲେ ବି ମନରେ ଟିକେ ଖୁସି ନଥିଲା।
ହୁଁ।
କହିଲେ ଭୁଟୁ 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 ବୁଲେଟ ଗାଡ଼ିରେ ଗୀତଟା ଗାଇବି, ଦେଖିଲା ବେଳେ ହୁଣ୍ଡା ସାଇନ୍ଟା ନେବି।
ତେଣୁ ବୁଲେଟ।
ଠିକ୍ ମୁଁ ପେଣ୍ଟିଂ ହେଉଛି, ଦେଖ ଆଲୋକ ଭାଇର ବାମ ପଟେ ଚିହ୍ନା ଫ୍ୟାନ୍ ଆସୁଛି।
ହୁଁ। ହୁଁ।
ହଠାତ୍ ଜଣେ ଯାଇକିରି ପେଣ୍ଟିଂର ମାକୁ ବୁଲେଟଟା ଭଟୁ ଭଟୁ କରିକିନି ଯୋଉ ପହଞ୍ଚିଗଲେ।
ପହଞ୍ଚିଗଲେ ଆଉ।
ଆଉ ମୁଁ କହିଲି ପାଞ୍ଜି ଫିଟିଲା। ଆଉ ହେଲେ ପୁଣି କ'ଣ କରିବି, ଘଣ୍ଟାଟା ମୋର ଏଇଟା ଅଫିସିଆଲି ଘଣ୍ଟାଟା ନା।
ହୁଁ। ହୁଁ।
ହେଠୁ କହିଲି ଘଣ୍ଟାଟା କ'ଣ କରିବା, ଆଲୋକ ଭାଇ ଦେଲେ ଘଣ୍ଟା।
ହୁଁ।
କହିଲେ ଚଷମା, ଆଲୋକ ଭାଇ ଦେଲେ ଚଷମା।
ହୁଁ।
ଆଉ ସବୁ ତ ହେଇଗଲା, ଯେମିତି ଗୋଟେ ସାହସ ବଢ଼ିଲା। ଆଉ ମୁଁ କହିଲି ଭାଇ ଚାହାଣୀଟା କେମିତି କରିବି?
ହୁଁ।
ଆଲୋକ ଭାଇ ଖାଲି କଥାରେ କଥାରେ କହିଦେଲେ, ପୁଅ ଦେଖ ଏଇ ଯୋଉ ସିଗାରେଟ ଟାଣିକିରି ଯୋଉ ଏଇ ଯୋଉ ଷ୍ଟାଇଲ ଯୋଉ ଏଇଟା ମାନେ ବ୍ୟାଗ ଫ୍ୟାଗ ଧରିକିରି ଏଇଟା ମୋତେ ଖାଲି ଆଲୋକ ଭାଇ ଖାଲି କଥାରେ କଥାରେ କହିଦେଲେ।
ହୁଁ। ହୁଁ।
କିନ୍ତୁ ଗୀତ ମୁଁ ପୁରା ପ୍ରାଞ୍ଜଳ ଭାବରେ ଘୋଷି ଦେଇଥିଲି।
ହୁଁ।
ଯେତେବେଳେ ଗଲି ତ ଯାହା ହଉ ଭଗବାନଙ୍କ ଦୟାରୁ ଗୀତଟି ଭାରି ଭାଇରାଲ ହେଲା। Everybody good night, everybody good night, ମୁଁ ବିଦେଶରୁ ଫେରୁଛି, everybody good night. A my village Hemsurpada is my duty, everybody good night. ସୀମାରେ ଥିଲା ଡ୍ୟୁଟି ମିଳିଲା ଏବେ ତ ଛୁଟି, ମିଳିଲା ଏବେ ତ ଛୁଟି। ଏ ମନ୍ଥଲି 130,000 ଦରମାଟା ମିଳୁଛି, ଏଭ୍ରିବଡି ଗୁଡ ନାଇଟ୍। ଏଇଭଳିଆ ଆଉ ଏଇଟା ସବୁ ଶୁଣିଛି ଆଉ।
ବହୁତ ସୁନ୍ଦର ଗୀତ, ଆମକୁ ହୃଦୟ ସ୍ପର୍ଶୀ ନିହାତି କଲା।
ହଁ।
ତେବେ ଏଇ ଗୀତର ଲେଖକ କିଏ, ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଦେଖ, ମୁଁ କେବେ ଗୁରୁ ନିନ୍ଦା କରେନି। ପ୍ରଥମ ଗୁରୁ ଯୋଉ ଏଭ୍ରିବଡି ଗୁଡ ନାଇଟ୍, ମୁଁ ବିଦେଶରୁ ଆସି ମୁଁ ତାଙ୍କ ନାଁଟା ସେଠି ଧରିପାରେନି। କାହିଁକି ସେତେବେଳେ ପଦେ ପଦେ ପରେ ମେହେନ୍ତରାଣୀକି ଡାକ, ମାନେ ତାଙ୍କ ଭଣତିଟା ତଳ ଆଡ଼କୁ ଥିଲା, ତେଣୁକରି ତାଙ୍କ ନାଁଟା ଧରିପାରୁନି।
ହୁଁ।
କିନ୍ତୁ ଅନ୍ତର ଭିତରେ ତାଙ୍କୁ ମୁଁ ଦେଖିନି।
ହୁଁ।
ଗୀତଟି ପାଇଲି କାଠୁ? ଯୋଉ ବୀରରୁ ଆମର ଯୋଉ ସଞ୍ଜୟ।
ହୁଁ, ସଞ୍ଜୟ ବାବୁ।
ନାଇଁ, ସେ ନାଭିଖାପ କରୁଛନ୍ତି ଏବେ, ସେ ଗୀତଟି ଦେଇଥିଲେ।
ହୁଁ।
ହେଲେ ଗୁରୁଙ୍କର ନାଁ ହେଉଛି ସୁରେଶ ଚନ୍ଦ୍ର ବେହେରା।
ହୁଁ।
ତାଙ୍କ ଘର ବି ବୀରୁ। ସେ ଜଣେ ସ୍ୱଭାବର ଜଣେ ଟିଚର। ଏଇ ଗୀତଟି ସିଏ ଲେଖିଥିଲେ, ଏଭ୍ରିବଡି ଗୁଡ, ଏଇ ଯୋଉ ଶାନ୍ତେ good night, I am very good, you are କେମିତି। ସେ ଗୁରୁ ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଦେଖିନି ସତ, କିନ୍ତୁ ମନରେ ଅନ୍ତର ଭିତରେ ମୁଁ ଭାବିଛି, କାରଣ ମୁଁ ଗୁରୁ ନିନ୍ଦା କେବେ କରେନି ବୋଲି ଆସିକିରି ଏଇ ଜାଗାରେ ଅଛି, ସତ କଥା କହୁଛି।
ହୁଁ।
ତାପରେ ଯୋଉ ଆଉ ଏଇଟା ତ ଜାଣିଥିବେ, ଆଉ ଏଭ୍ରିବଡି ଗୁଡ ନାଇଟ୍, ମୁଁ ବିଦେଶରୁ ଫେରିଛି, ଏ ଗୀତଟା ତ ଗୁରୁ ଶ୍ରୀ ନିର୍ମଳ ସାରଙ୍କର ଗୀତଟି ଆଉ।
ହଉ, ବହୁତ ସୁନ୍ଦର ଲାଗିଲା। ତେବେ ଯେତେବେଳେ ଆପଣ ମେହେନ୍ତର ମେହେନ୍ତରାଣୀ ବାଦ୍ୟଦଣ୍ଡ ଅନୁଷ୍ଠିତ ହୁଏ, ସେଇ ସମୟରେ ଆପଣ ମେହେନ୍ତରାଣୀ କି ଗୋଟେ କମନ ଡାକ ଡାକନ୍ତି, ଏ ସିନ୍ଧୁ ମମି।
ହୁଁ। ହୁଁ।
ଏଇ କହିବାର ଉଦ୍ଦେଶ୍ୟ ବା ତାତ୍ପର୍ଯ୍ୟଟା କ'ଣ, ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଏ ସିଧୁ ମମି ଏଭଳିଆ ଯୋଉ ଡାକେ ତ।
ହଁ।
ଓହୋ, ସିଧୁ ମମି ଡାକିବାର କାରଣ କ'ଣ? ଯେତେବେଳେ ଆମର ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ନାଲମ ଯେତେ ସବୁ ତେର ଭକ୍ତ ଯେତେ ମାଙ୍କର ବ୍ରତରେ ଯାଆନ୍ତି, ସମସ୍ତଙ୍କର ଆଗ ପୁଅ ହେଇଯାଏ। କ'ଣ ପାଇଁ? ସେ କହନ୍ତି ପ୍ରଧାନ ତେର ଭକ୍ତି, ପ୍ରଧାନ କହେ ଓ ତେର ଭକ୍ତି, ଏମାନେ କହିବେ ଓ କୁଆଡ଼େ ଆସିଛ? ନା ଶିବଙ୍କ ବ୍ରତ କରି ଆସିଛୁ। କାହିଁ ଶିବଙ୍କ ବ୍ରତ କଲେ କ'ଣ ମିଳେ କି? ସେ କହିବେ ଅପୁତ୍ରକୁ ପୁତ୍ର ଦାନ ମିଳେ, ଅନ୍ଧକୁ ଚକ୍ଷୁ ଦାନ ମିଳେ, ନିର୍ଧନକୁ ଧନ ମିଳେ, କଳା ରୁଦ୍ରମଣି କି ଭଜରେ।
ନିର୍ଧନ କି ଧନ।
ଏହା ବି ସତ୍ୟ।
ନିହାତି।
ଆମର ଦେହୁରୀ ସତ୍ୟ, ପଥିଆର ସତ୍ୟ। ତାଙ୍କର ପୂଜା ପାଠ ଏମିତି ସେ କରନ୍ତି, ମାନେ ମନ୍ତ୍ର ଗାଇବେ ମୁଣ୍ଡ ଖରାପ। ତେଣୁ ମା ଦକ୍ଷିଣ କାଳୀ ଆମ ବ୍ରତରେ ଏତେ ସନ୍ତୁଷ୍ଟ, ଯେତେ ତେର ଭକ୍ତ ଯେତେ ବ୍ରତ କରିଛନ୍ତି ଦେଖିବ ସମସ୍ତଙ୍କର ଆଗ ପୁଅ ହେଇଛି। ତେଣୁ ମୁଁ ବି ମନେ ମନେ ଟିକେ ଭାବି ନେଇଥିଲି।
ସିଧୁ ଦେବେ ବୋଲି।
ନାଇଁ, ମୁଁ ବି କହିଲି ମୁଁ ଯେତେବେଳେ ବାହାଘର ହେବି, କାଲି ମୋ ଧର୍ମପତ୍ନୀ ଆସିଲା ପରେ ମୋର ବି ନିଶ୍ଚିନ୍ତ ଭାବରେ ପୁଅଟି ହେବ।
ହଁ।
କାରଣ ବର୍ତ୍ତମାନ ଆମ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟଙ୍କର ମାନେ ମେନ୍ ପିଲା ହେଉଛି ମୁଁ। ଗର୍ବ କରିକି କହୁନି, ସତ୍ୟ ବି ମୁଁ ମେହନ୍ତରଠୁ ବେଣାକାର ଯାକେ ଯୋଉ ରୁଲା ଯିଏ ଛାଡ଼ିବ ମୁଁ କରିବି ପକ୍କା।
ନିହାତି।
ତେଣୁକରି ମାଙ୍କର ଯେହେତୁ ଗୋଟେ ଆଗ ଧାଡ଼ିର ଭକ୍ତଟିଏ ମୁଁ ଅଛି, ତାଙ୍କର ବ୍ରତ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କରି ବ୍ରତ କରି କରି ଚିରସ୍ଥାୟୀ କରିଛି ମନ ଭିତରେ, ନିଶ୍ଚିନ୍ତ ଭାବରେ ଶିବ ନିଷ୍ଠୁର ହେବେ ନାହିଁ, ମା ଦକ୍ଷିଣକାଳୀ ମା ପାର୍ବତୀ ନିଷ୍ଠୁର ହେବେ ନାହିଁ। ଯୋଉଦିନ ବାହାଘର ହେବି ମୋର ପ୍ରଥମ କରି ପୁଅ ହବ ଭାବିକିରି ମୁଁ କହିଲି ତାପରେ କ'ଣ ଦେବା, ପୁଅଟି ଯଦି ହବ କ'ଣ ଦେବା? କହିଲି ଆତ୍ମାଟା ସଦ୍ଗତି ହବ, ମଲା ବେଳେ ବି ଯେମିତି ମୁଁ ଶିବ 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 ଜପିକିରି ମରିବି, ସେଇଭଳିଆ ଗୋଟେ ନାଁ ଦେବା। ଆଉ କହିଲେ କ'ଣ ଦେବା? ଶିବ ଦେଇ ହେବନି। କ'ଣ ପାଇଁ? ମୋ ମାଉସୀ ପୁଅ ନା ଶିବରାମ, ରଙ୍ଗଥଳି ଯୋଉ ଶିବ ଭାଇ, ତାଙ୍କୁ ସେଇଥିପାଇଁ ବୋଲି ଭାଇ ବୋଲି ମାନେ, କାରଣ ମାଉସୀ ପୁଅ ନା ଭାଇ, ତାଙ୍କ ନାଁ ବି ଶିବରାମ, ତାଙ୍କ ନାଁ ବି ଶିବରାମ ମାନେ। ତେବେ ମୁଁ କହିଲି ଶିବରାମ ଦେଇହେବନି, ଶିବା ବି ଦେଇହେବନି, ଆଉ ଜଣେ ମାଉସୀ ପୁଅ ନା ବି ଶିବା। କହିଲି କ'ଣ ଦବା? କହିଲି ସିଦ୍ଧେଶ୍ୱର ଦେବା। ଆଉ ସିଦ୍ଧେଶ୍ୱର ଦେବା, କିନ୍ତୁ ସିଧୁ ସିଧୁ ଡାକିବି, ବାବା ସିଧୁରେ, ଯେମିତି ଶିବଙ୍କୁ ଶିବଙ୍କୁ ଡାକି ଡାକି ମୋ ପୁଅକୁ ଡାକୁଛି ଭାବିକିରି ସିଧୁ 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 ଶିବ ଶିବ ଡାକିକିରି ଯେମିତି ମୋ ପରିଣତ ବୟସରେ ସେହି ଶିବଙ୍କ ନାଁରେ ହିଁ ମୋ ଜୀବନଟା ନଷ୍ଟ ହବ, ସେଇଥିପାଇଁ ମୁଁ ସିଧୁ ମାମୁଁ ବୋଲି ଡାକେ। ଯେ ମନେକର ମୁଁ କାଲି ସକାଳେ ଯୋଉ ପୁଅଟି ହବ ତା ନାଁ ସିଧୁ ଦେବି, ଆଉ ତା ମା ସିଧୁର ମମି ହବ ବୋଲି ଏମିତି ଗୋଟେ ଖୁସିରେ ଡାକିଦିଏ, ଓ ସିଧୁ ମମି, ଏଭଳିଆ ଡାକେ ଖୁସି। ଆଉ ହଁ, ପୁରା ଏତେ।
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେତେବେଳେ ଷ୍ଟେଜରେ ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି, ନାବିକ ଅଭିନୟ କରନ୍ତି, ସେହି ସମୟରେ ଗୁରୁମାନଙ୍କ ସହିତ ମଧ୍ୟ ନାବିକ ଅଭିନୟ କରନ୍ତି। ତେବେ ଗୁରୁମାନଙ୍କ ସହିତ ଯେତେବେଳେ ପ୍ରତିଯୋଗିତା ହୁଏ ବା ପ୍ରତିଦ୍ୱନ୍ଦିତା ହୁଏ, ସେହି ସମୟରେ ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବେ, ସୂଚନା ଦେବେ?
ଗୁରୁମାନଙ୍କ ଭିତରେ କହିଲେ ଦେଖନ୍ତୁ ଆଜ୍ଞା, ମୁଁ ଏମିତି କହିଲେ ସମସ୍ତଙ୍କୁ ଗୁରୁ ବୋଲି ଭାବେ। ଦେଖ, ନିର୍ମଳ ସାର୍ଙ୍କର ବିଚକ୍ଷଣ ମାଇଣ୍ଡ, ସେମାନେ ଯେତେବେଳେ ବିଚାରପତି ମଧ୍ୟ କରନ୍ତି, ଦେଖିବେ ସଞ୍ଜ ସାରେ ବସିଥିବେ ବିଚାରପତି, ସଞ୍ଜ ସାରେ ବସିବେ ବିଚାରପତି, ଯୋଉ ନିର୍ମଳ ସାରେ ବସିବେ ବିଚାରପତି। ମୋତେ ହେଇ ପେଣ୍ଡାଲର ନାଚଟା ଭଲ ହବନି। କ'ଣ ପାଇଁ? ମନରେ ସବୁବେଳେ ଡର ରହେ, କାଳେ କୋଉ ଗୀତଟା ଭୁଲ ହେଇଯିବ କି, କୋଉଟା କାଳେ କ'ଣ କହିଦେବି, ସେ ପୁଣି ସକାଳ ପାଇଲେ ପୁଣି ଗାଳିଲା ମଢ଼ିକି କହିବ ଯେ ଏଇଟା ଗୀତ ଭୁଲ କଲୁ, ଏଇଟା ଭୁଲ କଲୁ ବୋଲି।
ନିହାତି।
ତାଙ୍କ ସହିତ ତେଣୁ ତାଙ୍କ ସେ ବିଚାରପତି ବସିଲେ ମୋତେ ଭୟ ଲାଗେ ନାଚ କରିବାକୁ, ମାନେ ଆଗ୍ରହ ଥିଲେ ବି ମନୋବଳଟା ଭାଙ୍ଗିଯାଏ, ଡରେ କେବଳ। କିନ୍ତୁ ଅଭିନୟ କରିବା ଭିତରେ ଦେଖନ୍ତୁ ନିର୍ମଳ ସାର୍ଙ୍କର ବିଚକ୍ଷଣ ବୁଦ୍ଧି, ସେଇଟା ମୋତେ ବେଶୀ ମାରାତ୍ମକ କରିଦିଏ।
ଷ୍ଟ୍ରାଇକ୍ କରେ।
ଯେତେବେଳେ ନାବିକ ନାବିକ କଳିଥିଲା, ନାବିକ ନାବିକ ଯେତେବେଳେ କଳିଥିଲା, ଦେଖିବେ ସମସ୍ତେ କୃଷ୍ଣ କହନ୍ତି ଧୀବରକୁ ଯେ ମୁଁ ମୋ କର୍ଣ୍ଣମୂଳରୁ ତୁ ଜାତ, ତୁଇ ମୋର ପୁଅ, ତୁଇ ମୋର ସବୁ କିଛି, ବାପକୁ ନଚିନି ମଉସା ସାଙ୍ଗରେ କଳି ହଉଛି ବୋଲି ଯୋଉ କହନ୍ତି। ଏଇ କଥାଟା କହିଦେଲା ପରେ ଦେଖ ନିର୍ମଳ ସାର ପୁଣି ଗୋଟିଏ କଥାଟା ବାହାର କଲେ। ଭକ୍ତ ସାଲବେଗ କହିଲେ, ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ତେଣୁ ମୁଇଁ ତୋ ବାପା କି ତୁଇ ମୋ ବା। ତେଣୁ ଏଇ ଯୋଉ କଥା ଗୁଡାକ ପାଇଁ ନିର୍ମଳ ସାରଙ୍କ ମୁଣ୍ଡରେ ଥରେ ଏମିତି ଥରେ ମୁଁ ହେ ଦଳ ନାଁ କହୁନି, ଏମିତି ହଉ ହଉ ନିର୍ମଳ ସାର କହୁ କହୁ କହିଦେଲେ ଯେ ମାନେ ଯାଅ ବେ ହଟ ବେ, ତମକୁ ପାର କରିବିନି। ତାଙ୍କ ପାଳି ପଡ଼ିଲା ପରେ କହିଲେ ଆଲୋ ବଉଳ, ନାବିକ ପୁଅ କହୁଛି ହଟ ବେ, ଆମକୁ ବେ କହୁଛି। ତାପରେ ଆକ ପାଳି ପଡ଼ିଲା, ସାନଙ୍କ ପାଳି ପଡ଼ିଲା, କହିଲେ ମୋ ଲାଲ, ମୋ ଗୁରୁ ଭଳିଆ ଲୋକକୁ ମୁଁ ବେ କହୁଛି, ତୁଇ କଣ କି? ପ୍ରମାଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଗୁରୁକୁ ବି ବେ କହିଲେ। ତେଣୁ ବିଚକ୍ଷଣ ଲୋକ ଦେଖ, ଜଣ ଥରେ ତ କହିଦେଲେ ଲୋକ ଜାଣିପାରିବେନି ନା, ପୁଣି ଆଉ ଗୋଟିଏ ଶ୍ଲୋକ ଗାଇବାକୁ ପଡ଼ିବ। ଅଣାକ୍ଷର ପରମ ବ୍ରହ୍ମ କୃଷ୍ଣ କୈବଲ୍ୟ କାରଣ ଭବ ମଧ୍ୟସ୍ଥିତ ଜନମ ତସ୍ମୈ ଶ୍ରୀ ଗୁରବେ ନମଃ। ପୁଣି ସେ ବେ କହିଲି, କହିଲେ ମୋ ଗୁରୁ ଭଳିଆ ଲୋକ ମୁଁ ବେ କହୁଛି, ତୁଇ କଣ? ତେଣୁ ଏଇ ଯୋଉ ବିଚକ୍ଷଣ ବୁଦ୍ଧି ଯୋଗୁଁ ନିର୍ମଳ ସାରଙ୍କ ସହିତ ମୋତେ ବାଦ କରିବା ପାଇଁ ଡର ଲାଗେ।
ଆଡଜଷ୍ଟ କରିଦେଲେ ଆଉ।
ତାପରେ ନାବିକ ନାବିକ କଳିଥିଲା ବିନକ ସାରଙ୍କ ସହିତ ଦୁଇଥର ତିନିଥର ପେଣ୍ଡାଲ ପଡ଼ିଛି, ମୁଁ ମନା କରେ, ଆପଣ ସାରେ ବିନୋଦ ସାର ଏମାନେ ହେଲେ ଗୁରୁ ଗୁରୁଜନ ଏମାନଙ୍କ ମୁଁ ଜାଣିଥାଏ ନ ଜାଣିଥାଏ, ସେତେବେଳେ ଆକା ନାବିକ ନାବିକ କଳି ମୁଁ ପିଜି କରିଥିଲି ଏକା।
ହୁଁ
ନାବିକ କ'ଣ କହିଲେ କୃଷ୍ଣ କ'ଣ କହିବ, କୃଷ୍ଣ କ'ଣ କହିଲେ ନାବିକ କ'ଣ କହିବ। ଫିର୍ ବି ସମ୍ମାନ ଦେବାକୁ ଯାଇ ମୁଁ ବିନୋଦ ସାର୍ଙ୍କୁ କେତେ ଥର ମନା କରିବି, କ'ଣ ସାର୍ ଆପଣ ପେଟର ଛୁଆ, ଆପଣଙ୍କ ସାଙ୍ଗେ କ'ଣ ଲାଗିବି।
ହୁଁ
କିନ୍ତୁ ଯେତେବେଳେ ମୀମାଂସା ବାଟକୁ ପଳାଇଲା, ଭାଗି ସାର୍ଙ୍କ ସହିତ 2-3 ପେଣ୍ଡାଲ ନାଚିଛି।
ହୁଁ
ରାଧା କାର ଝିଅ ନିଅ କାର ବନ, ବଢ଼ିଆ ବଢ଼ିଆ ପଦ। ତାପରେ କ୍ଷୀରନା କଥା ତ ଜାଣିଥିବେ ଆପଣ, ଆଉ ମାନେ ଅଲ୍ is one, ମାନେ ତାଙ୍କର ଗାଇବା ଶୈଳୀ ଯେମିତି, ପରିବେଷଣ ସେମିତି, ତାଙ୍କର ସମ୍ବଲପୁରୀଠୁ ଧରିକିରି ଚମ୍ପୁ ଛାନ୍ଦ ଓଡ଼ିଶୀ ମାନେ ସବୁ ଗୁଣରେ ଭଲ।
ହୁଁ ହୁଁ
ତେଣୁ ତାଙ୍କ ସହିତ ବାଦ କରିବା ପାଇଁ ନିଶ୍ଚିନ୍ତ ଭାବରେ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେବ, କାଳେ ତାଙ୍କ ଭଳିଆ ପାରିବି କି ପାରିବିନି, କାଳେ କ'ଣ କମେଣ୍ଟ ପାସ୍ କରିକି କହିଦେବି କି।
ହୁଁ
କିନ୍ତୁ ଏମିତି କେବେ କିଛି ହେଇନି।
ହୁଁ
କିନ୍ତୁ ଏମାନଙ୍କ ସାଙ୍ଗେ ମାନେ ଆଉ ଜଣେ ରଙ୍ଗଥଳି ଯେଉଁ ଶିବ ଭାଇ, ନରନନା, ଏମାନେ ସବୁ ବରିଷ୍ଠ ବରିଷ୍ଠ ବିଚାରପତି।
ହୁଁ
ଏମାନଙ୍କର ଗୁଣ ବିଷୟରେ କହିଲେ ତୁମ ଭିଡ଼ିଓ ବଢ଼ିଯିବ।
ହୁଁ
ଏ ପ୍ରଶ୍ନ ମୋତେ କରିନ ଭଲ ହେଇଛି, ନହେଲେ କିଏ କେଉଁ ଗୁଣରେ ଭଲ କହିଦେଲେ ଏଟା ଦେଖିବା ଆଉ କେଉଁ ବାଟରେ, ନହେଲେ ଲିପୁ ଭାଇ ଚ୍ୟାନେଲରେ କହିବି, ଆପଣମାନେ ସମସ୍ତେ ମାନେ ଇଏ ହେଇକିରି ଥିବେ। କିଏ କେଉଁ ଗୁଣରେ ଭଲ କହିଲେ ଲମ୍ବିଯିବ, କାହାର ସବୁ ଗୁଣ ଜଣା ଅଛି। ଏମାନଙ୍କ ସହିତ ବାଦ କରିବା ପାଇଁ ଟିକେ ଡିଫିକଲ୍ଟ ଲାଗେ, ଡର ରହେ ମନ ଭିତରେ। ଆଉ
ହୁଁ ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ନାବିକ ଅଭିନୟରେ ବହୁତ ସୁନ୍ଦର ସମ୍ବଲପୁରୀ ଗୀତ ଗାଆନ୍ତି। ତେବେ ସେ ସମ୍ବଲପୁରୀ ଗୀତ ଗାଇବାର ରାଜ ଏବଂ ସେ ଲେଖକ କିଏ, ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଏବଂ ସେଇଥିରୁ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ।
ହଁ, ସମ୍ବଲପୁରୀଟା ଆକ୍ଚୁଆଲି ମୋର ଆରମ୍ଭ ହେଲା କେମିତି କି, ଯେତେବେଳେ ପଶ୍ଚିମ ଓଡ଼ିଶାରେ ମୁଁ ଯେଉଁ ପଢ଼ୁଥିଲି ଡିପ୍ଲୋମା, ସେତେବେଳେ ସେ ଏରିଆରେ ପ୍ରାୟ ସମ୍ବଲପୁରୀ କଟିଆକୁ ସେପଟେ ଭଲ ପାଆନ୍ତିନି।
ହୁଁ ହୁଁ
ତେଣୁ ସମ୍ବଲପୁରୀ ଭାଷା ଗୁଡ଼ାକ ସେଇଠୁ ଶୁଣି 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 ଅଭ୍ୟାସ ହେଇଗଲା।
ହୁଁ
ତେବେ ଏଇ ଗୀତ ଗୁଡ଼ାକ ମୁଁ ଲେଖେ କେମିତି, ଆଗ ଗୁଗୁଲରେ ସର୍ଚ୍ଚ କରିବି କେଉଁ ୱାର୍ଡ଼, ଡଙ୍ଗର ତଲେ କହିଲେ କ'ଣ, କିନ୍ଦ୍ରି କିନ୍ଦ୍ରି କହିଲେ କ'ଣ, ଆଉ ପଡ଼ଉଚେ କହିଲେ କ'ଣ, ମାନେ ଡଙ୍ଗର ତଲେ କହିଲେ କ'ଣ, ମାଛକୁ କ'ଣ କୁହାଯାଏ, ଡଙ୍ଗାକୁ କ'ଣ କୁହାଯାଏ, ଏଇ ୱାର୍ଡ଼ ଗୁଡ଼ାକ ମୁଁ ଆଗ କଲେକ୍ସନ୍ କରିବି, ତାପରେ ଗୀତଟା ଲେଖେ।
ହୁଁ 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 ହୁଁ
ଆଉ ଗୀତର ଲିଙ୍କ ଗୁଡ଼ାକ ପ୍ରାୟ ସଞ୍ଜୟ ସାର୍ ପଠେଇବେ, ତାଙ୍କ ବଡ଼ ଭାଇ ରମେଶ ସାର୍ ଆଗ ପଠେଇବେ ମୋ ହ୍ୱାଟ୍ସଆପ୍ରେ, କହିବେ ଏଇ ଗୀତଟା ଲେଖ ଭଲ ହେବ, ତାପରେ ମୁଁ ଲେଖେ।
ହୁଁ ହୁଁ ହୁଁ
ତେବେ ସମ୍ବଲପୁରୀ ମାନେ କ'ଣ ଗାଇବି ପଦେ କହୁଛ?
ହଁ, ଦୁଇ ପଦ।
ଦେଖ, ଗୋଟେ ଗୀତ ମୋର ମନେ ଅଛି, ଆମର ଜଣେ ମୋର ଅତି ବଡ଼ ଫ୍ୟାନ୍ କାଳିଆ ଭାଇ, ସିଏ MCL ଚାକିରି ବାଲା, ସବୁଦିନ ମୋତେ କହିବେ ଏଇ ଗୀତଟା ଗାଇବୁ ସମ୍ବଲପୁରୀ, ଏଇ ଗୀତଟା ଗାଇବୁ, ତୋତେ 100 ଟଙ୍କା ପୁରସ୍କୃତ ଦେବି, 200 ଟଙ୍କା ଦେବି, ସତେ ବି ଦିଅନ୍ତି।
ହୁଁ ହୁଁ
ଏଇ ଗୀତଟା ତାଙ୍କୁ ବହୁତ ଭଲ ଲାଗେ, ମୋତେ ବି ଭାରି ଭଲ ଲାଗେ। ଗୀତଟା ହଉଛି, ହାୟ ରେ ମାଲ ବାସଲି ତୋର ପାଦରେ ପଡ଼ି ବିନୟ କରେ ଗୁହାରି, ତୋର ଦୟା ବୋଲେ ଯମୁନାର ଜଲେ ନାବ ମୋର ଯାଉ ଚଲି। ହାୟ ରେ ତୋର ପାଦରେ ମୁଇଁ ଦୀପ ଜାଲି କରି ପୂଜା କରୁଥିବି ସଦା, ତୋର ନାମ ସୁମରି ଆସନ୍ତା ଚୈତ୍ରେ କଣ ବଳି ଦେବ ଏ କହିବର ତୋର ଯା। ହେ ଘଡ଼ଘଡ଼ି ଗର୍ଜି ଘୁମୁରି ବାଜୁଚେ ଆକାଶେ ବଜା, ହଁ ଏତା କେତା ଯମୁନା ଆଜି ଦେଇଅଛେ ମତେ ସଜା। ଏ ମାଗ କୃପାମୟୀ ଦେ ମଙ୍ଗସଳ ଖାଇ, ଏ ମାଗ କୃପାମୟୀ ଦେ ମଙ୍ଗସଳ ଖାଇ, ତୋର ପାଦରେ ପଡୁଚେ। ହଁ ଅକାଲେ ଯମୁନା ପାଣି ବଢୁଚେ ମା ବଢୁଚେ, ହଁ ତୋର ନାମ ସୁମରି ନାବ ନେଉଛେ ମା ନେଉଛେ। ଏଇ ଗୀତଟା ଭାରି ଭଲ ପାଆନ୍ତି ସେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ମୁଁ ଦେଖିଛି ବା ଜାଣିଛି ଆପଣଙ୍କର ପ୍ରତିକୃତି ବହୁତ ସୁନ୍ଦର ହୁଏ। ତେବେ ଯେ ପ୍ରତିକୃତି ଆପଣ କରନ୍ତି, ମାନେ କେଉଁ ସାର୍ଙ୍କ ଠାରୁ ଆଣି ପ୍ରତିକୃତି କରନ୍ତି, ସେ ପ୍ରତିକୃତିର ରାଜ କ'ଣ, ସେ ବିଷୟଟି ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
ପ୍ରତିଉକ୍ତି ଯେତେବେଳେ ନିର୍ମଳ ସାର୍ଙ୍କ ସଂସ୍ପର୍ଶରେ ଆସିଲି, ସେ ମୋତେ କହିଲେ ବା ପ୍ରତିଉକ୍ତି ଗୁଡ଼ାକ ଦିଅନ୍ତି ଦେଖେ, ଗୋଟେ ପ୍ରତିଉକ୍ତିରେ କ'ଣ, କାହିଁକି, କିପରି, କେବେ ନ ରହିଲେ ସେ ପ୍ରକୃତ ପ୍ରତିଉକ୍ତି ଭଳିଆ ଲାଗିବନି।
ହୁଁ
ୟାକୁ ଅନୁକରଣ କରିକିରି ପୁରା ସଞ୍ଜୟ ସାର୍ ପୁରା ନିର୍ଭୁଲ ଭାବରେ ମୋତେ ବୁଝେଇଦେଲେ। ମନେକର ଜଣେ ନାବିକଟେ କହିବ ଯେ ତମେ ସୁନା ପିନ୍ଧିଛ, ମୁଁ ପାର କରିବିନି, ଏଇଟା ଗୋଟେ ଅସୁବିଧା କି?
ନାହିଁ।
ନା, ସୁନାରେ କଳି ଅଛି, କଳି ଅଛି, ତେଣୁ ମୁଁ ପାର କରିବିନି କହିଲେ ଯାଇକିରି ଗୋଟେ ଅସୁବିଧା ହବ। ମନେକର ଜଣେ କହିବ ମୁଁ ପାର କରିବିନି, ଏଇଟା ଅସୁବିଧା କି? ଏଇଟା ଗାଲୁ ନା ଆଉ।
ହୁଁ
ଏ ସଞ୍ଜୟ ସାର୍ ମୋତେ ଏମିତି କହିକିରି ବୁଝେଇଥିଲେ।
ହୁଁ
ତେଣୁ ଗୋଟେ ପ୍ରତିଉକ୍ତିରେ ନିଶ୍ଚିନ୍ତ ଭାବରେ ଗୋଟେ କାରଣ ଥିବା ଦରକାର। କାହିଁକି ନାଇଁ ଅମକ ଯୁଗରେ ଏଇ ଯୁଗରେ ଇଏ ସୁନା ପିନ୍ଧିଥିଲା, ଅମକ ନାବିକ ପାର କରିଥିଲା, ଅମକ ନଦୀରେ ଇଏ ଅସୁବିଧା ହେଇଥିଲା, ଅମକ ଯୁଗରେ ଇଏ ସୁନା ପିନ୍ଧିଥିଲା, ଅମକ ନାବିକ ପାର କରିଥିଲା, ଏଇଟା ଅସୁବିଧା ହେଇଥିଲା, ତେଣୁ ମୋର ବି କାଳ ହବ କି?
ହୁଁ ହୁଁ
ତେଣୁ ଅସୁବିଧାଟା ପ୍ରତିଉକ୍ତିଟା ଏଇ ଲାଇନରେ ମୁଁ ଯାହା ଜାଣିଛି, ମୁଁ ଯାହା ଗୁରୁ ଶିକ୍ଷା କରିଛି, ଏଇ ଟାଇପର ହେଲେ ଭଲ ଲାଗେ ପ୍ରତିଉକ୍ତି।
ହୁଁ ହଉ, ବହୁତ ସୁନ୍ଦର କଥା କହିଲେ।
ତେବେ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ଯେଉଁ ବିଚାରକ ଅଛନ୍ତି, ସେମାନଙ୍କର ବିଚାରଧାରା ବା ବିଚାରକ ହିସାବରେ ଆପଣ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବିଚାରପତି କହିଲେ ତ ସମସ୍ତେ ଭଲ, ସବୁ ବିଚାରପତି ସମସ୍ତେ ଭଲ।
ତଥାପି ଆପଣଙ୍କର ହିତାକାଂକ୍ଷୀ ହିସାବରେ କେଉଁ ବିଚାରପତି କି କେମିତି ସେ ବିଷୟରେ କ'ଣ କହିବେ?
ବିଚାରପତି କହିଲେ ଦେଖନ୍ତୁ, ଦଣ୍ଡ ଜଗତରେ ଯାହାକୁ ବି ପଚାରିଦେବେ, ସାକସିଙ୍ଗା ଯୋଉ ଅନାଦି ନାୟକ, ତାଙ୍କଠୁ ଜ୍ଞାନୀ ଆଉ କୋଉ ବିଚାରପତି ନାହିଁ ବୋଲି ମୁଁ ଭାବେ, ମୁଁ ଯାହା ଅନୁକରଣ କରିଛି। ଆଉ ତାଙ୍କ ଘରେ ଏତେ ବହି, ଆଉ ତାଙ୍କ ମାଇଣ୍ଡଟା ମାନେ ତାଙ୍କ ସ୍ମରଣ ଶକ୍ତିଟା ଏତେ ମାନେ ପ୍ରଖର, ମାନେ ଭାବି ହେବନି।
ପ୍ରଖର।
5 ଜଣ ବିଚାରପତି ବଇଥିବେ, 2 ନମ୍ବର ବାଲା କି 3 ନମ୍ବର ବିଚାରପତି ଯୋଉ ପ୍ରଶ୍ନଟା କଳାକାରକୁ କହିଥିବେ, ସେ ପ୍ରଶ୍ନର ଉତ୍ତରଟା ଅନାଦି ସାର୍ ଦେଇଦେବେ। ତେଣୁ ଜ୍ଞାନୀ ବିଚାରପତି ହିସାବରେ ଅନାଦି ନାୟକ।
ଅନାଦି ସାର୍।
ତାପରେ ଦେଖନ୍ତୁ, ପ୍ରତିଯୋଗିତା ଖେଳିବାର ଲାଇନ୍ ତ ଶ୍ରୀଯୁକ୍ତ ଦେବହରି ସାର୍ଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ଦେବହରି ସାର୍ଙ୍କର ପ୍ରତିଯୋଗିତା ଖେଳିବାର ଲାଇନ୍ଟା ସେ କହନ୍ତି, ମୋତେ ବି କହିଛନ୍ତି ଗୋଟେ ପେଣ୍ଡାଲରେ, କହିଲେ ପ୍ରତିଯୋଗିତା ଲାଇନ୍ଟା ଆଉ କୁଆଡ଼େ ଖସିଯିବାକୁ ଚେଷ୍ଟା କରିବନି, ଗୋଟେ ବାଟରେ ହଁ ନାହିଁ ନାହିଁ ହଁ ଆସୁଥିବ। ତେଣୁ ବିଚାରପତି ଯୋଉ ପ୍ରତିଯୋଗିତା ଖେଳିବାର ଲାଇନ୍ଟା ଭଲ ଯୋଉ ଦେବହରି ସାର୍ଙ୍କର। ତାପରେ ସଞ୍ଜୟ ସାର୍ଙ୍କର ମଧ୍ୟ, ସଞ୍ଜୟ ଆଉ ବିଶ୍ୱାସ କର, ଆଉ ମାନେ ଆଜି ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଯଦି ଜିରୋ ଲେବୁଲରୁ ଆଜି ମୁଁ 40% କି 30% କି 60% କି ଯେତିକି ପରସେଣ୍ଟ ଅଛି ବୋଲି ଆପଣ ଭାବୁଥିବେ, କେବଳ ତାହା ସତ୍ୟ ହେଇଛି କେବଳ ସଞ୍ଜୟ ସାର୍ଙ୍କ ପାଇଁ।
ସଞ୍ଜୟ ସାର୍।
ସତରେ ତାଙ୍କର ଗୋଟେ ଗୋଟେ ଟିପା ଅଛି, ତାଙ୍କର ଗୋଟେ ଛୋଟିଆ ଟିପା ଖାତାଟେ ମୋତେ ଦେଇଥିଲେ, ସେ ଟିପାରେ ବହୁତ ଗୁଡ଼ିଏ ଲେଖା ଥିଲା, ଏବେ ବି ଲେଖା ଅଛି। ଆହୁରି ଗୋଟେ ମୋଟ ଖାତା ଅଛି ପ୍ରତିଯୋଗିତା। କହିଲେ ଗିରିଶ, ତୋର ଭକ୍ତି, ତୋର ସ୍ନେହ, ତୋର ଶ୍ରଦ୍ଧା ମୋ ପ୍ରତି, ଗୁରୁମାନଙ୍କର ଭଲ ପାଇବା, ତୁ ଭବିଷ୍ୟତରେ ନାଚ କରିବୁ ନା କରିବୁନି, ତୋର ଆକାଂକ୍ଷା, ତୋର ଭକ୍ତି ଦେଖିଲା ପରେ ଯାଇକିରି ହେ ଖାତାଟା ଦେବି। ଏହି ଖାତାଟା ମାନେ ଏତିକି ଏତିକି ଯୋଉ ଖାତାଟି ଦେଇଛି, ଏଇ ଖାତା ତ ମୁଁ ଏତିକି, ଯଦି ସେଇ ଖାତାଟା ଦେଇଦେବେ ତ ଜାଣି ଯଦି ଭଗବାନ କରିବେ।
ଅଗାଧ୍ୟ ପାଣ୍ଡିତ୍ୟରେ ଅର୍ଜନ କରିବେ।
ହଁ, ତେଣୁକରି ସଞ୍ଜୟ ସାର୍ଙ୍କର ବି ଯୋଉ ମାନେ ଖେଳଟା ଦେଖ, ଗୋଟେ କଥାଟା ଆଲୋଚନା ପଡ଼ିଥିଲା ଯେ ପ୍ରକୃତରେ ବୁଢ଼ା ନାବିକ ଆଉ ଟୋକା ନାବିକ ବିଷୟରେ, ସେଟା ବି ନିରାଟ ସତ୍ୟ। ମୋତେ ସେ ଫଟୋ ଉଠେଇକିରି ଛାଡ଼ିଥିଲେ। ଦେଖ, ହରିବଂଶ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଲେଖନୀ ଅନୁସାରେ କୋଉ ନାବିକ, ଦୀନକୃଷ୍ଣ ଦାସ ନାବିକ ମତରେ କୋଉ ନାବିକ। ତେଣୁ ଏଗୁଡ଼ା ପ୍ରତିଯୋଗିତାର ଢାଞ୍ଚା ସଞ୍ଜୟ ସାର୍ଙ୍କର ବି ବଢ଼ିଆ, ତାଙ୍କର ଲାଇନଟା ବଢ଼ିଆ, ନିର୍ମଳ ସାରେ ବସିଲେ ବି ମଧ୍ୟ ବଢ଼ିଆ। ତାପରେ ଏମିତି ସମସ୍ତଙ୍କର ଭଲ। ଦେଖନ୍ତୁ, ଆଉ ଜଣେ ବିଚାରପତି ଅଛନ୍ତି ଦ୍ୱାରିକା ପ୍ରସାଦ ବେହେରା। କଳାକାରମାନଙ୍କୁ ମୋ କଳାକାର, ମୋ ବାପା, ମୋ ମା ମାନେ, ମୋ ବାପା ମାନେ, ସେ ଏମିତି ଜଣେ ବିଚାରପତି, ମାନେ ଯୋଉ ବାଦ୍ୟକାର, ଚଡ଼କା ବାଲା, ସାଉଣ୍ଡ ବାଲା, ଲାଇଟ୍ ବାଲାଙ୍କର ବି ନାଁ ରଖିଥିବେ, ସମସ୍ତଙ୍କୁ ଆପଣ ସମ୍ବୋଧନ କରନ୍ତି, ତାଙ୍କ କଥାରେ ପେଟ ପୁରିଯାଏ। ଆଉ ଜଣେ ଅଛନ୍ତି ଆମର ଯୋଉ କିଏ କହିଲେ ବିପିନ ସାର୍ ମହୋଦୟ ମଧ୍ୟ, ସେମାନେ ବି ତାଙ୍କର ବି ବିଚାର କ୍ଷମତା ବଢ଼ିଆ, ତାଙ୍କର ବାକି ପ୍ରେଜେଣ୍ଟ ମାଇଣ୍ଡ, କୋଉ ଭଳିଆ ନାଚଟା ଖେଳେଇଲେ ନାଚଟା ଉଠିବ, ତାଙ୍କ ମାଇଣ୍ଡ ବଢ଼ିଆ। ତାପରେ ଯୋଗେନ୍ଦ୍ର କୁମାର ବିଶ୍ୱାଳ, ସେ ବି ସଭା ତରଫରୁ ଆପଣଙ୍କୁ ପ୍ରଶ୍ନ, ମେହେନ୍ତର ରୁଲ ହଉ, ମେହେନ୍ତରାଣୀ ରୁଲ ବି ହଉ, ସଭା ତରଫରୁ ଆପଣମାନଙ୍କୁ ପ୍ରଶ୍ନ, କେବେ ସେ କଳାକାରକୁ ଅସମ୍ମାନ କରନ୍ତିନି। ତାପରେ ମାର୍କଣ୍ଡ ସାର୍ ବଢ଼ିଆ, ଯୋଉ ହରମୋହନ ସାର୍ ବହୁତ ଭଲ। ତାପରେ ସେପଟେ ଏରା ସମସ୍ତଙ୍କର ଟିକେ ମନେ ପଡୁନି। ତାପରେ ଆମର ଯୋଉ ଦିଲୀପ ସାର୍, ତାଙ୍କର ନାଚ ଖେଳିବା ଷ୍ଟାଇଲ ବି ବଢ଼ିଆ। ଆଉ ତାପରେ ସେପଟେ ରଞ୍ଜନ ସାର୍ ବାରିଆପୁର ସେପଟେ ଅଛନ୍ତି। ତାପରେ ଆମର ବିଜୟ ସାର୍ ଅଛନ୍ତି, ଆଉ ଉପେନ୍ଦ୍ର ମହନ୍ତ ଯୋଉ ଆମର ଅଛନ୍ତି, ହଁ ହିନ୍ଦୋଳ।
ହିନ୍ଦୋଳ।
ଏମାନଙ୍କର ନାଚ ଖେଳିବାର ଷ୍ଟାଇଲ। ତାପରେ ସମାଜରେ ଭାଇ ନାଚ ଖେଳିବେ ବିଜୟ ବେହେରା, ମାନେ ସେ ଛୋଟିଆ ଦଳଟେ ହଉ, ନାଚଟା ଉଠିବାଟା ପକ୍କା।
ଖେଳିଦେବେ।
ତାଙ୍କୁ ଅନୁକରଣ କରିକି ତାଙ୍କର ଜବରଦସ୍ତ କପି ମନମୋହନ ନାୟକ, ଯୁବ ବିଚାରପତି ମନମୋହନ ନାୟକ।
ବିଚାରକ।
ଯଦି ଟାଇମ୍ ହେଇଗଲା ନା, 11ଟାରେ ନାଚ ଷ୍ଟାର୍ଟ ହେଲା, 6ଟା ଭିତରେ ସରିବ କେମିତି, ନାବିକକୁ କହିବେ ଡାଇରେକ୍ଟ ବାହାର ବାଡ଼କୁ ଗାଅ। ଆଉ ଜଣେ ବିଚାରପତି ମଧ୍ୟ, ଏରା ସବୁ ପୁରା ମନେ ପଡୁନି ଏଖୁଣି। ଏଇ ଯୋଉ ଅଛନ୍ତି ଆମର, ତାଙ୍କ ନାଁ କଣ, ସମୀର ସାରେ, କାମାକ୍ଷାନଗର।
କାମାକ୍ଷାନଗର ସମୀର।
ବଢିଆ ପ୍ରତିଯୋଗିତାର ମୁଡ୍ ବଢିଆ ଧରନ୍ତି। ନାବିକ ଏଇଟା କହିଲେ ରାଧା ଏଇଟା କଣ କହିବ ତମେ, ରାଧା ଏଇଟା କହିଲେ ନାବିକ ତମେ କଣ କହିବ। ଏମାନଙ୍କର ମାନେ ବିଚାର ଶୈଳୀ, ବିଚାର କରିବାର କ୍ଷମତା ଏମାନଙ୍କର ବଢିଆ ଲାଗେ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଆନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସହାୟକ ହୁଏ ନା କ'ଣ କହିବେ ସେ ବିଷୟରେ? ଆପଣ କ'ଣ ମନ୍ତବ୍ୟ ଦେବେ?
ନିଶ୍ଚିନ୍ତ ଭାବରେ ଯୋଉ ଆମର ଅର୍ଥରାଶି ଯେତେବେଳେ ମୁଁ ପ୍ରଥମେ ବଳରାମ ପ୍ରସାଦରେ ନାବିକ କଲି, ସେତେବେଳେ ମୋର ରେଟ୍ ଥିଲା 700-800 ଟଙ୍କା।
800ରୁ ଯାହା ହଉ ଗୁରୁମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଧୀରେ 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 ଆସିକିରି 1500, 1500ରୁ 1700 ଭିତରେ ହେଲାଣି। ଯଦି ଗୋଟେ ରାତି ମୋତେ କୁହନ୍ତି ଯେ କଳାକାର ରାତି ଗଲେ ହାତୀ ଆଣିବ, ତେଣୁକରି ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ଗାଡ଼ି କରିଛି ପାସନ ପ୍ର, ନ୍ୟୁ ପାସନ ପ୍ର, ସେଇ ଦଣ୍ଡରୁ। ଯେତେବେଳେ ବିଟେକ୍ ପଢ଼ିଲି ମଧ୍ୟ ମୋର ବହି କିଣାକୁଣି, ଯେତେବେଳେ ବଡ଼ ବଡ଼ ବହି ସବୁ, ଯେତେବେଳେ ଇଲେକ୍ଟ୍ରିକାଲର ରିଜନିଂ ବହି ହଉ, ଜେନେରାଲ ନଲେଜ ବହି ହଉ, ସବୁ ହେଇ ଦଣ୍ଡ ପଇସାରୁ ହିଁ ପାଠ ପଢ଼ିଛି ସେଇଥିରୁ। ତାପରେ ଗାଡ଼ି କରିଯିବି ସେଇଥିରୁ, ମୁଁ ଘର ଛାତ ପକେଇଛି ପରା ସେଇଥିରୁ। ତାପରେ ଯୋଉ ଯାହା ବାକି ଅଛି, ତାପରେ ଏଇ ଡ୍ୟୁଟି ପଇସାରୁ କିଛି ନିଜ ଖର୍ଚ୍ଚ କରିକିରି ଘର ଚଳେଇକିରି ତାପରେ ଘର ବି କରୁଛି ମୁଁ, ହେଇଯାଉଛି ସେଥିରୁ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆପଣ ଯେଉଁ ଦିନଠାରୁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ମନେ ରହିବ, ସ୍ମରଣୀୟ ହିଁ ମନେ ରହିବ, ସେମିତି ଗୋଟେ ଖୁସିର ଦିନ ସେୟାର କରନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ଖୁସିର ଦିନ ମାନେ କୋଉ ଭଳିଆ କଥା ମୁଁ ଟିକେ ଜାଣିପାରୁନି।
ଯେଉଁଟାକି ଷ୍ଟେଜରେ ପରଫର୍ମାନ୍ସରେ ହଉ, ପଇସା ପ୍ରାଇଜରେ ହଉ, ବା ସେଇଦିନ ପୁରା କୁଣ୍ଢେ ମୁଣ୍ଡ ହେଇଯାଇଥିବେ କି ଦର୍ଶକ ସେଲ୍ଫିରେ ହଉ, ଯେଉଁଟାକି ସବୁଦିନ ପାଇଁ ସ୍ମରଣୀୟ ହେଇନା ମନେ ରହିବ, ସେମିତି ଗୋଟେ ଖୁସିର ମୁହୂର୍ତ୍ତ।
ହଁ। ଦେଖ, ଏମିତି କହିଲେ ମୋର ଯୋଉଦିନ କଣ୍ଠ ପଡ଼ିଥିବ ସେଇଦିନ ମୋର ସେଟା ଅସ୍ମରଣୀୟ ଦିବସ ହେଲା।
ନାଇଁ, ସେଟା ତ ଦୁଃଖର ଦିନ ଗଲା, ସେ ଖୁସିର ମୁହୂର୍ତ୍ତ।
ଆଉ ହିନ୍ଦୀ ଆକୁ କହୁଛି, ଯୋଉଦିନ ମୋର କଣ୍ଠଟା ଠିକ ଥିବ, କିନ୍ତୁ ସବୁ ମୋ
ସପୋର୍ଟରେ ଯାଉଥିବ ସବୁଦିନ।
ଅପରପକ୍ଷର କଳାକାର ଗୋଟେ ଭଲ ଥିବେ, ଏବେ ସବୁଟେ ଦେଖନ୍ତୁ, ଏଇ ଯୋଉ ଆମର ଗାଇଛି ଏଠି ଯୋଉ ଏଭ୍ରିବଡି ଗୁଡ ନାଇଟ୍, ମୁଁ ବିଦେଶରୁ ଆସିଛି, ଏଟା କୁରକୁରି ଫୁରକୁରି ଦେଇକିରି କେତେ କଣ କେତେ ଭଲ ପାଇବା ମିଳିଥିଲା, ସେ ଗୋଟେ ସ୍ମରଣୀୟ ଦିବସ ହେଇପାରିବ।
ହୁଁ ହୁଁ ହୁଁ
ତାପରେ ଆମର ଯେତେ ବି ଭଲ ଭଲ ଗୀତ ଗାଇଛି ସବୁ ପ୍ରାୟ ଷ୍ଟେଜ ମୋର ସ୍ମରଣୀୟ ଦିବସ।
ହୁଁ
ଏମିତି କାହାକୁ ଏମିତି ମୋର ମୁଁ କହିପାରିବିନି ସେମିତି।
ହଉ, ତେବେ ସେମିତି ଗୋଟେ ଦୁଃଖର ଦିନ କୁହନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହଉ ବା କୌଣସି ଘରର ସମସ୍ୟା ହଉ ବା ଯେକୌଣସି ସମସ୍ୟା ଭିତରେ ଗତି କରୁଥିବେ, କିନ୍ତୁ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ଦୁଃଖର ଦିନ ହଉଛି ଆମ ଗାଁ ଯାତ୍ରା।
ହୁଁ
ଯାତ୍ରାଟା ଚନ୍ଦନ ଯାତ୍ରା ବେଳକୁ ହୁଏ, ନୃସିଂହ ଚତୁର୍ଦ୍ଦଶୀ ଆମ ଗାଁ ଯାତ୍ରା।
ହୁଁ
ଏଇଟା ସବୁଠୁ ହଉଛି ମୋର ସବୁଠୁ ବଡ଼ ଦୁଃଖର କଥା।
ହୁଁ
ମୋର ଅପା ପିଉସା ଘର କୁହ, ମାମୁଁ ଘର କୁହ, ମାଉସୀ ଘର କୁହ, ଯେତେ ସବୁ ଏମାନେ କହିବେ କିରେ ଆମର ଗାଁରେ ଯେତେବେଳେ ଭଲ ମନ୍ଦ ଯାତ୍ରା ହଉଛି ତ ତୁ ଆସୁନୁ, ତୋ ଘରେ ଗାଁ ଯାତ୍ରା ହଉଛି ଆମ ବି ଯାଉଛୁ, ତୁ ଯାତ୍ରା ଯୋଉ ପଳଉଛୁ ବାହାରକୁ ନାଚ କରିବା ପାଇଁ।
ହୁଁ ହୁଁ ହୁଁ
ସେଇଟା ହଉଛି ସବୁଠୁ ବଡ଼ ଦୁଃଖ। ମାନେ ଯେତେ ଦୁଃଖ ପଡ଼ିଲେ ବି ସମସ୍ତଙ୍କୁ ବନ୍ଧୁବାନ୍ଧବ ଖୁଆ ପିଆ ଦେଇକିରି ଯେତେବେଳେ ଯାତ୍ରା ପଡ଼ିଆକୁ ପଳେଇବେ, ମୋର ଏବେ ନାଚ କରି ହେଲେ ବି ମନଟା ଥିବ ବନ୍ଧୁବାନ୍ଧବ ଆଡ଼େ ସବୁ ଅଛନ୍ତି।
ହୁଁ ନିହାତି।
ସେଇଟା ହଉଛି ସବୁଠୁ ବଡ଼ ଦୁଃଖ ମୋ ଗାଁ ଯାତ୍ରାଟା।
ହଉ, ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆଜିର ଯୁଗରେ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହେଇପାରୁଛି, ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ ମନ୍ତବ୍ୟ ଦେବ?
ବିକାଶ ହଉଛି ନିଶ୍ଚିନ୍ତ ଭାବରେ। କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। ଏଇ କଥାଟାକୁ ପ୍ରସାରଣ କରୁଛନ୍ତି କିଏ? ଗାୟକ ରତ୍ନ ଲୋକନାଥ କର, ଗାୟକ ରତ୍ନ ଆମର ଯୋଉ ପ୍ରହ୍ଲାଦ କୁମାର ସାହୁ, ଏମାନେ ମରିଗଲେ।
ହୁଁ
ମରିଗଲା ପରେ ତାଙ୍କର କୀର୍ତ୍ତି, ତାଙ୍କର ଯଶଟାକୁ ପ୍ରଦର୍ଶନ ଦର୍ଶକମାନଙ୍କୁ ଦେଖାଉଛି କିଏ?
ହୁଁ ହୁଁ
ମିଡ଼ିଆ ବାଲା ନା। ଆଉ ଆପଣ ୟୁଟ୍ୟୁବରେ ପ୍ରସାରିତ କରୁଛନ୍ତି ଯେ ଜଣେ ଗାୟକ ରତ୍ନ କଳାକାର ଥିଲେ ଇଏ। ଆଜି ମୁଁ ଆପଣଙ୍କ ଆଗରେ ଏଇ ଯୋଉ କଥାଟି କହୁଛି, କାଲି ସକାଳେ ଯଦି ଭଗବାନ ମୋତେ ନେଇଗଲେ, କାଲି ଯଦି ମରିଯିବି, ସମସ୍ତେ କହିବେ ଗିରିଶ ଭାଇ ଅମର ରହେ, ନାଲମର ଗୋଟେ ନାବିକ ଥିଲା, ଗିରିଶ ଭାଇ ଭଲ ନାଚ ଗୀତ କରୁଥିଲା। ଏଇ କଥାଟା ଜଣେଇଲା କିଏ? ଆପଣମାନେ ନା।
ନିହାତି
ତେଣୁ ନିଶ୍ଚିତ ଭାବରେ ପ୍ରସାରଣ ଅବନତି ଏ ଯୋଉ ଇଏ ବିକାଶ ହଉଛି ନିଶ୍ଚିତ ଭାବରେ ନା।
ବିକାଶ ହେଉଛି।
ଆଉ
କେତେକାଂଶରେ କେତେକ ଲୋକ କହୁଛନ୍ତି ଯେ ୟୁଟ୍ୟୁବରୁ ଗୀତ ସର୍ଚ୍ଚ କରି ଆମେ ଗୀତ ରଚନା କରୁଛୁ ବା ଅଭିନୟ କରୁଛୁ, ତେବେ ଗୁରୁ ରୂପେ ଗ୍ରହଣ କରିବାକୁ ପଡ଼ୁନି।
ହଁ,
ତେବେ ଗୁରୁ ଗ୍ରହଣ କରିବାକୁ ପଡ଼ିବ ନା ପଡ଼ିବନି, ସେ ବିଷୟରେ କ'ଣ ମତ ଦେବ?
ନିଶ୍ଚିତ ଭାବରେ ମୁଁ କହିଲି ପରା, ଯିଏ ଗୁରୁ ଦୀକ୍ଷା ଗୁରୁକର୍ଣ୍ଣ ମନ୍ତ୍ର ନ ପାଇଛି, ଗୁରୁଙ୍କ ପାଦରେ ଆଶ୍ରିତ ନ ନେଇଛି, ଉଚିତ ସମୟରେ ଉଚିତ ଅସ୍ତ୍ରଟା ମନେ ପଡ଼ିବନି ତାର, କେବେ ବି ମନେ ପଡ଼ିବନି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଗୁରୁ ଭକ୍ତି, ଗୁରୁ ପୂଜା ନିଶ୍ଚିତ ଭାବରେ କରିବା ନିହାତି ଦରକାର, ନିଶ୍ଚିତ ଭାବରେ। ଆଉ ୟୁଟ୍ୟୁବରୁ ବୋଲେ କ'ଣ, ୟୁଟ୍ୟୁବରୁ ଗୀତ ଗୁଡ଼ାକ ଲିଙ୍କ ଗୁଡ଼ାକ ଆସ, ହେଇ ଗୀତଟାକୁ କପି କର, କିନ୍ତୁ ତାଠୁ ଆଠୁ ଗୀତଟା କପି କରିବା ଏଟା ଗୋଟେ ଗୁରୁ ନିନ୍ଦା ଭଳିଆ, ନିନ୍ଦନୀୟ ଅଟେ।
ନିନ୍ଦନୀୟ।
ସେମିତି କରିବା ଠିକ ନୁହେଁ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଦଣ୍ଡନୃତ୍ୟରେ ଏତେ ଗୀତ ଗାଉଛନ୍ତି, ମାନେ କେଉଁ କବିଙ୍କର ଗୀତ ରଚନାର ଗୀତ ଗାଇ ଆପଣ ବେଶୀ ଭାଇରାଲ ହେଇଛନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
କବି କହିଲେ ଦେଖନ୍ତୁ, ମୋର ପ୍ରତ୍ୟେକ ଷ୍ଟେଜରେ ହକ୍ ନିହାତି ଗୋଟେ ଗୋଟେ ଗୀତ ଥାଏ, ନୂଆ ନୂଆ ଗୀତଟା ଥାଏ ବୋଲି ଲୋକମାନେ ମୋତେ ଭଲ ପାଆନ୍ତି।
ହୁଁ ହୁଁ
ତେଣୁକରି କବି ଭିତରେ ଯାହା ଅନ୍ତର ଭିତରୁ ମୋର ଆସୁଛି ମୁଁ ପରିପ୍ରକାଶ କରିଦେଉଛି ଆଜ୍ଞା।
ହୁଁ
ମୁଁ ଯଦି ଗୋଟେ ଗଛ ହୁଏ, ଗଛଟିକୁ ରୋଇଲେ ନିର୍ମଳ ସାର୍, ଗଛଟିକୁ ଆଣିଲା କିଏ?
ହୁଁ ହୁଁ
ବାଇଲ ଭାଇ।
ଗଛ ଟିକେ ଆଣିଲେ ବାଇଲ ଭାଇ, ରୋଇଲେ ନିର୍ମଳ ସାର।
ହୁଁ।
ନିର୍ମଳ ସାରେ ପାଣି ଦେଇକିରି ସାର ଦେଇକିରି ଗଛଟିକୁ ଯତ୍ନ କଲେ, ବଡ଼ କଲେ ମଧ୍ୟ।
ବଡ଼ କଲେ। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଗଛଟିକି ଯଦି ମୁଁ ଗୋଟେ ଗଛ ହୁଏ, ଗଛଟାକୁ ଲାଳନ ପାଳନ କରୁଛନ୍ତି କହିଲେ ସଞ୍ଜୟ ସାର୍।
ହୁଁ
ନିଶ୍ଚିନ୍ତ ଭାବରେ ପ୍ରତିଉତ୍ତର ଧାରା ଯେତେ ପ୍ରତ୍ୟେକ ରାଧାକୁ ନୂଆ ନୂଆ ପ୍ରଶ୍ନ, ନୂଆ ନୂଆ ଗୀତ, ନୂଆ ନୂଆ ଢଗ, ନୂଆ ନୂଆ କଥା, ନୂଆ ନୂଆ ଢାଞ୍ଚା, ଏଇ କଥାଟା ନିଶ୍ଚିନ୍ତ ଭାବରେ ମାନେ ସହାନୁଭୂତି ନିଶ୍ଚିନ୍ତ ସଞ୍ଜୟ ସାର୍ଙ୍କର ମୋ ପ୍ରତି ବହୁତ।
ହୁଁ ହୁଁ
ଅବଶ୍ୟ ଏତିକି ବାଟ ଯଦି ଆସିଲି ଭାରି ଏତେ ଶୀଘ୍ର, ଯଦି ଆପଣ, ମୁଁ ତ ଭାବିନି ମୁଁ ଏତେ ଶୀଘ୍ର ଏତିକି ବାଟ ଯାଇଛି ବୋଲି, ଯଦି ଦର୍ଶକମାନଙ୍କର ଭଲ ପାଇବାଟା ଏତିକି ବାଟ ମୋତେ ନେଇଛି, କେବଳ 100ରୁ 100% କଷ୍ଟ କରିଛନ୍ତି କିଏ?
ହୁଁ। ସଞ୍ଜୟ ସାର୍।
ସଞ୍ଜୟ ସାର୍, ନିଶ୍ଚିନ୍ତ ଭାବରେ।
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆପଣ ହୁଁ
ତେଣୁ ତେଣୁକରି ବେଶୀ ନିର୍ମଳ, ଯୋଉ ନିର୍ମଳ ସାର୍ଙ୍କ ଗୀତ ପ୍ରଥମେ ପ୍ରଥମେ ଗାଉଥିଲି, ତାପରେ ଆମର ଏବେ ଯୋଉ ଗୀତ ଗୁଡାକ ପ୍ରାୟ ଭାଇରାଲ ହଉଛି, ଯୋଉ ମେହନ୍ତର ଗୀତ କୁହ, ଷ୍ଟେଜ ଗୀତ, ସିଏ ସବୁ କଲେକ୍ସନ କରିକି ଦିଅନ୍ତି ନା ଆଉ।
ହୁଁ ହୁଁ।
ତେଣୁକରି ତାଙ୍କରି ଯୋଉ ପଦର ପ୍ରତିଉକ୍ତିର ପଦ ଗୁଡାକ କିମ୍ବା ଗୀତ ଗୁଡାକ, ସଞ୍ଜୟ ସାର୍ଙ୍କର ଗୀତ ଗୁଡାକ ବେଶୀ ଭାଇରାଲ ହେଇଛି ବର୍ତ୍ତମାନ। ତାଙ୍କରି ଗୀତ ଗୁଡାକ ବେଶୀ ଭାଇରାଲ ହଉଛି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆପଣ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି, ସେଇ ବିଷୟରେ କ'ଣ ସୂଚନା ଦେବେ?
ମ୍ୟାରେଜ କରିନି, କରିବି ଯେତେବେଳେ ମୋର ପ୍ରଥମେ ପୁଅ ହବ, ଭଗବାନ ମତେ ନିଶ୍ଚିନ୍ତ ଭାବରେ ଦେବେ। ହେ ପୁଅ ନା ସିଦ୍ଧୁ ଦେବି, ତା ମାକୁ ସିଦ୍ଧୁ ମମି ଡାକିବି ବୋଲି ମୁଁ ପୁରା କହିସାରିଛି।
ହଉ, ଯଦି ମ୍ୟାରେଜ କରିନାହାନ୍ତି ତାହେଲେ କୋଉଠି ହିନ୍ଦୀ ସିଲେକ୍ସନ କରିଛନ୍ତି, ସେ ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ସିଲେକ୍ସନ ସେମିତି କରିଛି ମନ ଭିତରେ, କିନ୍ତୁ ଏଇଟା ପରିପ୍ରକାଶ କରିବାକୁ ମୁଁ ଚାହୁଁନି।
ହୁଁ। ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ବୟସ ଅନୁପାତରେ ଧୀରେ ଧୀରେ ଆପଣ ଯେତେବେଳେ ଅବସର ନେବେ ଆଉ କଳା ପରିବେଷଣ କରିପାରିବେନି, ତେବେ ଆପଣ ଏମିତି କଳାକୁ ଆଉ କେତେ ବର୍ଷ ବଜାୟ ରଖିବେ? ମାନେ ଧୀରେ ଧୀରେ ଆପଣ ଏଇ କଳାକୁ ବଜାୟ ରଖିବେ ନା ଅବସର ନେବେ, ସେଇ ବିଷୟରେ କ'ଣ ସୂଚନା ଦେବେ ଆମ ଦର୍ଶକମାନଙ୍କ ପାଇଁ?
ମାନେ ଭବିଷ୍ୟତରେ କଲେ ଦରକାର ପଡ଼ିଲେ ମୁଁ ଆର ବର୍ଷ ନାଚ ଛାଡ଼ି ଦେଇପାରେ।
ହଁ।
କାହିଁକି କହୁଛି, ସର୍ଭିସ ହେଲା ପରେ ଦେଖନ୍ତୁ ମୁଁ ନାଚ ଛାଡ଼ି ଦେଇପାରେ, ଯେତିକି ଭଗବାନଙ୍କ ନାଁ ପଡ଼ିଲା, ଯାହା ହଉ ବହୁତ ହେଲା, ଗୁରୁମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦରୁ ଯେତିକି ନାଁ ପଡ଼ିଲା ପଡ଼ିଲା।
ହୁଁ
କିନ୍ତୁ ଯେହେତୁ ସର୍ଭିସ ହେଇଗଲା ପରେ ଦିନ ବେଳା ଡ୍ୟୁଟି କରିକିରି ରାତିରେ ଯାଇକିରି ନାଚ କରିକିରି ପୁଣି ଆସିକିରି ଡ୍ୟୁଟି କରିକିରି ପୁଣି ଯାଇକିରି ନାଚ କରିବା ବହୁତ ପ୍ରେସର ହେଇଯାଉଛି।
ହୁଁ। ବହୁତ କଷ୍ଟକର
ତେଣୁ ଯାହା ହଉ କର୍ମପନ୍ଥାଟି ଯେତେ ଦେଲେ ତ ଭବିଷ୍ୟତରେ ମୁଁ ନାଚ କରିବିନି ବୋଲି ଭାବୁଛି। କିନ୍ତୁ ଯେହେତୁ କଳା ଗୋଟେ ଜିନିଷ ଅଛି, ମାନେ ଢୋଲଟା ବାଜିଲେ ଦୁଇଟା ହକ ଥରିବ, ଯଦି ହବ କାଳେ ଏମିତି କିଏ ଡାକିଦେବ, ନିର୍ମଳ ସାରଙ୍କର କୋଉଦିନ ଅସୁବିଧା ହେଲା କି ଯୋଉ କ୍ଷୀରନାଙ୍କର କୋଉଦିନ ଅସୁବିଧା ହେଲା, ମଣ୍ଟୁ ଭାଇଙ୍କ ଅସୁବିଧା ହେଲା, ଟୁକୁ ଭାଇଙ୍କ ଅସୁବିଧା ହେଲା, ଯାଇକିରି ସାହାଯ୍ୟ କରିବି।
ଅଛି, ଛାଡ଼ି ପାରିବେ। ହୁଁ ହୁଁ ହୁଁ।
କିନ୍ତୁ ଏମିତି ଆଉ ନାଚ ଭବିଷ୍ୟତରେ କରିବି କି ନାହିଁ କାହିଁ ମୋତେ ଲାଗୁନି।
ହଉ।
ସର୍ଭିସ ଯେହେତୁ କଣ୍ଟିନ୍ୟୁ ହେଇଗଲା ଆଉ କରିହେବନି।
ହୁଁ। ହଉ, ତେବେ ଆମର ଓଡ଼ିଶାରେ ତ ଅନେକ ଲୋକକଳା ଅଛି, ସେଥିମଧ୍ୟରୁ ଓଡ଼ିଶାରେ 13ଟି ଲୋକକଳା ଆମର ଅଛି ଶ୍ରେଷ୍ଠ। ସେଥିମଧ୍ୟରୁ ଆମର ଦଣ୍ଡ ନୃତ୍ୟ ହେଉଛି 5 ନମ୍ବରରେ ଯାଉଛି। ତେବେ ଏଇ ଯେଉଁ ଦଣ୍ଡ ନୃତ୍ୟ ଲୋକକଳାକୁ ଆମ ଓଡ଼ିଶାରେ ମାନ୍ୟତା ଦେଲେଣି ନା ଦେଇନାହାନ୍ତି, ସେ ବିଷୟରେ ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ନିଶ୍ଚିନ୍ତ ଭାବରେ ଦେଇଛନ୍ତି ନା, ଏ କଥା ବି ସଂଘର ଆଲୋଚନା ହେଇଛି ଯେ ନିଶ୍ଚିନ୍ତ ଭାବରେ ଦଣ୍ଡକଳା ଯେଉଁ କଳାକୁ କେମିତି ଅଗ୍ରଗତି କରାଯିବ, ଉପରକୁ କେମିତି ନିଆଯିବ ବୋଲି ନିଶ୍ଚିନ୍ତ ଭାବରେ ଏ ବିଷୟରେ ଆଲୋଚନା ହେଇଛି, ଆମେ ଶୁଣିଛୁ।
ହୁଁ।
ବିପିନ ସାର୍ ଆଲୋଚନା କରନ୍ତି, ହରମୋହନ ସାର୍, ମାର୍କଣ୍ଡ ସାର୍, ବିଟ୍ ସାର୍ ଏମାନେ ସବୁ ଆଲୋଚନା କରିଛନ୍ତି, ଆମେ ଜାଣିଛୁ।
ହଉ।
ନିଶ୍ଚିନ୍ତ ଭାବରେ ଯିବ ବି, କାହିଁକି ଏବେ ଯୋଉ ଗାୟକମାନେ ଯୋଉ ଭଳିଆ ପରିବେଷଣ କରୁଛନ୍ତି, କଳା ଯୋଉ ଭଳିଆ ପରିବେଷଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଦଣ୍ଡକଳା ଯିବ।
ହୁଁ। ହଉ, ତେବେ ଯେତିକି ଆମର ଅଛନ୍ତି ଦଣ୍ଡ ଅନୁଗୁଳ ସଂଘ ମାଧ୍ୟମରେ ପ୍ରାୟ 20,000 ପାଖାପାଖି ଆମର କଳାକାର ଅଛନ୍ତି। ତେବେ ଅବସର ନେଲା ପରେ ଆଉ କଳା ପରିବେଷଣ କରିପାରିବେନି, ତେଣୁ ଓଡ଼ିଶା ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ ଯେ କି ଅବସର ନେଲା ପରେ ଗୋଟେ କଳାକାର ବଞ୍ଚିଯିବ ଏବଂ ଆମର କଳା ବଞ୍ଚି ରହିବ, ସେ ବିଷୟରେ କ'ଣ ମନ୍ତବ୍ୟ ଦେବ?
ମାନେ ସରକାରଙ୍କୁ କ'ଣ ଅଭିଯୋଗ କରିବି କିଛି ନା।
ହଁ, କ'ଣ ଅନୁରୋଧ ରଖିବେ?
ନିଶ୍ଚିତ ଭାବରେ ଅନୁରୋଧଟା ତ କହିଛନ୍ତି ଆମର କଳାକାର ଭତ୍ତା ମିଳିବା ପାଇଁ, କିନ୍ତୁ କଳାକାର ଭତ୍ତା ମୋତେ ନ ମିଳୁ ପଛେ, ଯେଉଁମାନେ ଦେଖନ୍ତୁ କରୋନା ଯୋଉ 2 ବର୍ଷ ହେଲା କଳାକାରମାନେ କେତେ ହନ୍ତସନ୍ତ ହେଇଛନ୍ତି ମୁଁ ଜାଣିଛି।
ହୁଁ ହୁଁ ହୁଁ। ବହୁତ ବହୁତ।
କୋଉଠି ଡ୍ୟୁଟି ଖଣ୍ଡେ କରିବା, କୋଉଠି ଝାଡ଼ୁ ମାରିବା ହେଲେ ବି ଭାଇ ଡ୍ୟୁଟି ଖଣ୍ଡେ ଦିଅ ବୋଲି ଏମିତି ସବୁ କହନ୍ତି।
ହୁଁ
କିନ୍ତୁ ସେତେବେଳେ ଆମର ଚାକିରି ଥିଲା, ଯେହେତୁ ଆମେ 2 ପଇସା ଇନକମ୍ କରୁଥିଲୁ, ନାଚ ନହେଲେ ବି ମଧ୍ୟ ଚଳୁଥିଲା।
ହୁଁ ହୁଁ।
କିନ୍ତୁ ଯେଉଁମାନେ କେବଳ ନାଚଟାକୁ ପେସା କରିକିରି ଚଳୁଛନ୍ତି, ସେମାନଙ୍କୁ ବଞ୍ଚିବା ବହୁତ ଟିକେ କଷ୍ଟକର ହେଇଯିବ। ତେଣୁ ସରକାରକୁ ଏତିକି ଅନୁରୋଧ ମୁଁ କରୁଛି ଯେ ଯେଉଁମାନେ ପରିଣତି ବୟସର ଆଉ ନାଚ ଗୀତ କରିପାରୁନାହାନ୍ତି, ସେମାନଙ୍କୁ କଳାକାର ଭତ୍ତା ଦିଆଯାଉ।
ନିହାତି।
ମୋତେ ନଦେଲେ ଚଳିବ, ଭଗବାନ ମୋତେ ଯାହା ଖଣ୍ଡିଏ ଦେଇଛନ୍ତି, ମୁଁ ବିନା ଭତ୍ତାରେ ମଧ୍ୟ ଚଳି ଯାଇପାରିବି।
ହୁଁ।
କିନ୍ତୁ ଅନ୍ୟ କଳାକାରମାନଙ୍କ ପାଇଁ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ସେ ନିଶ୍ଚିନ୍ତ ଭାବରେ କଳାକାର ଭତ୍ତା ଦିଅନ୍ତୁ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
କିଛି ଅଜଣା ଦେଖନ୍ତୁ ଆଜ୍ଞା, କିଛି ଜଣା କିଛି ଅଜଣା। କିଛି ଜଣା କ'ଣ ଯେ ଗିରିଶ ଭାଇ ବୋଲି ଗୋଟିଏ ନାବିକ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଅଜଣା କଥା ଗୁଡ଼ାକ କହିଲେ ଏଇ ଘଣ୍ଟେ ଦେଢ଼ ଘଣ୍ଟାରେ ସରିବନି। ଦେଖନ୍ତୁ, ଆହୁରି ବହୁତ କଥା ରହିଗଲା। ମାନେ ବେଷ୍ଟ ମେହେନ୍ତର କିଏ କୋଉ ଗୁଣରେ ଭଲ, ବେଷ୍ଟ ମେହେନ୍ତାଣୀ କିଏ କୋଉ ଗୁଣରେ ଭଲ, ବେଷ୍ଟ ନାବିକ, ବେଷ୍ଟ ଯୋଉ ଯୋଗୀ, ବେଷ୍ଟ ବିଚାରପତି ଭିତରେ ବି ମୁଁ ବହୁତ ଗୁଡ଼େ କଥା ଛାଡ଼ି ଦେଇଛି, ଏବେ ମନେ ପଡୁଛି।
ତେବେ ସେ ଆଉ ଗୋଟେ ପାର୍ଟ ହବ ଆମର।
ତେଣୁ ଠିକ ଅଛି, ଆଉ ଗୋଟେ ପାର୍ଟ ହଉ, କିନ୍ତୁ ବର୍ତ୍ତମାନ ଏବେ ବି ଏପଟେ ଗୋଟେ ଗୀତଟା ବାଜୁଛି ଯେ ସାଉଣ୍ଡଟା ବି କାଳେ ଏଠି ଉଠିବ ବୋଲି ଟିକେ କହିହେଉନି। ଫିର ବି ଠିକ ଅଛି, ଯେତିକି ମାନେ ଅନ୍ତର ଭିତରୁ ଆସିଲା, ଯାହା ହଉ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗିଲା। ମାନେ କିଛି କିଛି ଅଜଣା କଥା ଗୁଡ଼ାକ ମୁଁ ହୁଏତ 100%ରୁ ଆପଣମାନଙ୍କୁ 40 କିମ୍ବା 50 60% ଏଠି କହିଦେଇ ସାରିଛି। ଆଉ କିଛି ଦେଖିବା, ଆଉ କିଛି ଅଲଗା ଅଲଗା ସମସ୍ତ ସବୁ ୟୁଟ୍ୟୁବ ଭାଇମାନଙ୍କର ସମସ୍ତ ଅଲଗା ଅଲଗା ପ୍ରଶ୍ନ ରହୁଛି ନା, ତେଣୁ ସେଗୁଡ଼ାକ ଇଣ୍ଟରେଷ୍ଟିଂ ଲାଗିବ, କଥା ଗୁଡ଼ାକ ପୁରା ଡିଟେଲ୍ସ କହିଲେ ଯାଇକିରି ଭଲ ଲାଗିବ।
ଅଲଗା
ଆଉ ଏମିତି ସର୍ଟ ସର୍ଟ ଟିକେ ଟିକେ କଥାରେ ନା ମୁଁ ଓପନଲି ଆପଣମାନଙ୍କୁ ସବୁ କଥା କହିପାରିବି ନା ଆପଣ ମୋତେ କହିପାରିବେ, ଏଥିରେ କିଛି ଗୋଟେ ଲାଗେନି। ଫିର ବି ଠିକ୍ ଅଛି, ଆଜିର କାର୍ଯ୍ୟକ୍ରମ ଆପଣଙ୍କର ପ୍ରିୟ ପ୍ରସାଦ ଷ୍ଟୁଡ଼ିଓ ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ମୁଁ ଯେତିକି କହିଲି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଆପଣଙ୍କୁ ଅନୁରୋଧ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟିଏ ଗୋଟିଏ ଦେବେ ଏବଂ ଭିଡ଼ିଓଟି କେମିତି ଆଗକୁ ଯିବେ ସେଥିପ୍ରତି ଟିକେ ଧ୍ୟାନ ଦେବେ।
ଧ୍ୟାନ ଦେବେ।
ଆଉ ଜୟ ଜଗନ୍ନାଥ।
ହଉ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ।
ହଁ
ତେବେ ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ।
ଆଜ୍ଞା, ହଁ ହଁ।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର,